ଅରବିନ୍ଦ ପରମ କରୁଣାମୟୀ ମାଙ୍କର ଚରଣ କମଳରେ ଶତକୋଟି ପ୍ରଣାମ ଜଣାଇ ଜଳେଶ୍ୱର ଉଦାରତା ଗ୍ରୁପ ଅନଲାଇନ ସ୍ୱାଧ୍ୟାୟ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପରମ ପ୍ରଭୁ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଅଶେଷ କରୁଣାରୁ ଆମେ ଆଜିର ଏ ସ୍ୱାଧ୍ୟାୟରେ ଶୁଣିବା। ପୂଜ୍ୟ ସୁଭାଷ ଭାଇ ଆଲୋଚନା ରଖିବେ। ଆଲୋଚନାର ବିଷୟ ଯୋଗ ରୁପାନ୍ତର ସାଧନା ଉପରେ ତାଙ୍କର ଆଲୋଚନା। ଭାଇଙ୍କୁ କୃତଜ୍ଞତା ଭରା ପ୍ରଣାମ, ଧନ୍ୟବାଦ ଭାଇ। ଆପଣମାନଙ୍କୁ ସମସ୍ତଙ୍କୁ ଆନ୍ତରିକ ପ୍ରଣାମ, ଶୁଭ ସନ୍ଧ୍ୟାର ଶୁଭେଚ୍ଛା, ଶୁଭକାମନା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରେ ପ୍ରଥମେ ଆମେ 2 ମିନିଟ ମାଙ୍କର ମ୍ୟୁଜିକ ସହିତ ନୀରବ ଧ୍ୟାନ କରିବା। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ, ଆନ୍ତରିକ ଧନ୍ୟବାଦ ଆପଣମାନଙ୍କୁ। ବର୍ତ୍ତମାନ ପ୍ରଥମେ ମୁଁ ଅନୁରୋଧ କରିବି ଢେଙ୍କାନାଳରୁ ଗୌତମା ଅପାଙ୍କୁ, ସେ ଦୁର୍ଗା ସ୍ତୋତ୍ର ପଠନ କରି ଶୁଣେଇବେ। ଗୌତମା ପଣ୍ଡା ଅପା, ଢେଙ୍କାନାଳ।
ଅପା ନମସ୍କାର। ମା ଓ ପ୍ରଭୁଙ୍କ ପାଦ ପଦ୍ମେ ଶତକୋଟି ପ୍ରଣାମ। ପାଠଚକ୍ରରେ ଉପସ୍ଥିତ ଯୋଗଦାନ କରିଥିବା ମାତୃପ୍ରେମୀ ବାପା ଭାଇମାନଙ୍କୁ ନମସ୍କାର। ବନ୍ଦେ ମାତରମ। ଦୁର୍ଗା ସ୍ତୋତ୍ର ଶ୍ରୀ ଅରବିନ୍ଦ। ମା ତ ଦୁର୍ଗେ ସିଂହ ବାହିନୀ ସର୍ବଶକ୍ତି ଦାୟିନୀ, ମା ତ ଶିବପ୍ରିୟେ, ତୋର ସଂକେତ ସଦା ତୋର ମାନେ ଭାରତ ବର୍ଷର ଯୁବକ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ, ଶୁଣ ମା ତ ଏଇ ଭାରତ ବର୍ଷେ ପ୍ରକାଶ ହୁଅ। ମା ତ ଦୁର୍ଗେ ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋରି କାର୍ଯ୍ୟ କରି ତୋ ଅନୁଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋରି କାର୍ଯ୍ୟରେ ମାନେ ପ୍ରତି ଶୁଣ ମା ଏଇ ଭାରତ ବର୍ଷେ ହୁଅ। ମା ତ ଦୁର୍ଗେ ସିଂହବାହିନୀ ତ୍ରିଶୂଳଧାରିଣୀ ବର୍ମ ଅମୃତ ସୁନ୍ଦର ଶୈଳୀ ମାତ ଜୟଦାୟିନୀ, ତୋ ପ୍ରତୀକ୍ଷାରେ ଭାରତ ରହିଛି। ତୋର ସେଇ ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମା ତ ଏଇ ଭାରତ ବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମା ତ ଦୁର୍ଗେ ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟ ରୁଦ୍ର ରୂପିଣୀ, ଜୀବନ ସଂଗ୍ରାମେ ଭାରତ ସଂଗ୍ରାମେ ତୋର ପ୍ରେରିତ ଯୋଦ୍ଧା ମାନେ ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ ଦିଅ ମା ହୃଦୟରେ ବୁଦ୍ଧିରେ ଦେବ ଚରିତ ଦେବ ଜ୍ଞାନ। ମା ତ ଦୁର୍ଗେ ଜଗଶ୍ରେଷ୍ଠ ଭାରତ ଜାତି ନିବେତି ମନେ ଆସନ ଥିଲା, ତୁଇ ମା ତ ଜଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋର ସ୍ୱର୍ଗ ଶରୀରର ତିମିର ବିନାଶୀ ଆଭାରେ ଉଷାର ପ୍ରକାଶ ହେଲା। ଆଲୋକ ବିସ୍ତାର କର ମା ତ ତିମିର ବିନାଶ କର। ମା ତ ଦୁର୍ଗେ ଶ୍ୟାମଳା ସର୍ବ ସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ ପ୍ରେମ ଶକ୍ତିର ଆଧାର, ଭାରତ ଭୂମି ତୋର ବିଭୂତି ଆଜି ପର୍ଯ୍ୟନ୍ତ ଶକ୍ତି ସହରରେ ଆତ୍ମଗୋପନ କରିଥିଲା। ଆଗତ ସେଇ ଯୁଗ, ଆଗତ ସେଇ ଦିନ, ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି, ଆସ ମା ତ ପ୍ରକାଶ ହୁଅ। ମା ତ ଦୁର୍ଗେ ତୋର ସନ୍ତାନ ମାନେ ତୋ ପ୍ରସାଦରେ ତୋ ପ୍ରଭାବରେ ମହତ କାର୍ଯ୍ୟ ମହତ ଭାବର ବହୁତ ହେଉ। ହେ ମା ତ।
କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମାତ ଦୁର୍ଗେ କାଳୀ ରୂପିଣୀ ମୁଣ୍ଡମାଳିନୀ ଦିଗମ୍ବରେ କୃପାର ବାନ୍ଧବୀ ଅସୁର ବିନାଶିନୀ ନିନାଦରେ ଅନ୍ତଃ ବିନାଶ କର। ଗୋଟିଏ ବି ଯେପରି ଏମାନଙ୍କ ମଧ୍ୟରେ ଜୀବିତ ରହି ନପାରେ, ବିମଳ ନିର୍ମଳ ଯେପରି ହେଉ, ଏହି ପ୍ରାର୍ଥନା ମାତ ଭାରତ ପ୍ରକାଶ ହୁଅ। ମାତ ଦୁର୍ଗେ ସ୍ୱାର୍ଥ ଭୟ କ୍ଷୁଦ୍ର ସହାୟତାରେ ନିର୍ମାଣ ଭାରତ, ହେ ମାତ ଆମମାନଙ୍କୁ ମହତ କର, ମହତ ପ୍ରୟାସ କର, ଉଦାର ଚେତା କର, ସତ୍ୟ ସଂକଳ୍ପ କର, ଯେପରି ଆଉ ଅଳ୍ପାଶୀ ନିଶେଷ ଅଳସ ଭୟଭୀତ ନ ହେଉ। ମାତ ଦୁର୍ଗେ ଯୋଗ ଶକ୍ତି ବିସ୍ତାର କର। ଆମେ ହିଁ ତୋର ପ୍ରିୟ ସନ୍ତାନ। ଆମମାନଙ୍କ ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧା ଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସହାୟ ଦୁର୍ଗତିନାଶିନୀ ଜଗଦମ୍ବେ ପ୍ରକାଶ ହୁଅ। ମାତ ଦୁର୍ଗେ ଅନ୍ତସ୍ତରୀକୁ ସଂହାର କରି ବାହାରର ବାଧା ବିଘ୍ନ ନିର୍ମୂଳ କର। ବଳଶାଳୀ ପରାକ୍ରମୀ ଅନୁଚେତା ଆର୍ଯ୍ୟ ଜାତି ଭାରତର ପବିତ୍ର କାନରେ, ଉର୍ବର କ୍ଷେତ୍ରେ, ଗଗନ ସହଚର ପର୍ବତ ତଳେ, ପୂତ ସଲିଳା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ, ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ ମାତୃଚରଣେ, ଏହା ହିଁ ପ୍ରାର୍ଥନା ପ୍ରକାଶ ହୁଅ। ମାତ ଦୁର୍ଗେ ଆମମାନଙ୍କ ମଧ୍ୟରେ ଯୋଗ ପ୍ରବେଶ କର। ଆମେମାନେ ହୋଇଠୁ ତୋର ଯନ୍ତ୍ର, ଅଶୁଭ ବିନାଶୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ହେ ମାତ, ଭାରତର ଯୁବମାନଙ୍କର ଏହି ବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭ ହନ୍ତ୍ରୀ ହୋଇ ତରବାରୀ ଘୁରାଅ, ଜ୍ଞାନ ଦୀପ୍ତି ପ୍ରକାଶିନୀ ହୋଇ ପ୍ରଦୀପ ଧର ପ୍ରକାଶ ହୁଅ। ମାତ ଦୁର୍ଗେ ତତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ଶ୍ରଦ୍ଧା, ଭକ୍ତି, ପ୍ରେମ ଡୋରରେ ବାନ୍ଧି ରଖିବୁ। ଆସ ମାତ, ମାନଙ୍କ ମନ ପ୍ରାଣ ଶରୀରରେ ପ୍ରକାଶ ହୁଅ। ବୀର ମାର୍ଗ ପଦ ଶ୍ରୀନ୍ୟାସ ଆଉ ବିସର୍ଜନ କରିବୁ ନାହିଁ। ଆମମାନଙ୍କ ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ମାତୃପୂଜା। ଆମମାନଙ୍କର ସକଳ କାର୍ଯ୍ୟ ଅବିରତ ପବିତ୍ର, ପ୍ରେମମୟ, ଶକ୍ତିମୟ, ମାତୃସ୍ୱାଗତ ହେଉ। ଏହା ହିଁ ପ୍ରାର୍ଥନା ମାତ ଭାରତରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ ମା, ପ୍ରକାଶ ହୁଅ। ବନ୍ଦେ ମାତରମ୍।
ଧନ୍ୟବାଦ ଅପା, ଆନ୍ତରିକ ଧନ୍ୟବାଦ ଆପଣଙ୍କୁ। ବହୁତ ସୁନ୍ଦର ଭାବରେ ଆପଣ ଦୁର୍ଗା ସ୍ତୋତ୍ର ପଠନ କଲେ। ଦୁର୍ଗା ସ୍ତୋତ୍ର ଏମିତି ଗୋଟେ ସ୍ତୋତ୍ର ଯାହା ଶୁଣିଲେ ଆମର ଶରୀରରେ ଗୋଟେ ରୋମାଞ୍ଚ ହୁଏ। ଧନ୍ୟବାଦ ଆପଣଙ୍କୁ ଅପା, ବହୁତ ଭଲ ଭାବରେ ଆପଣ ପାଠ କଲେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଅନିମା ବିଶ୍ୱାଳ ଅପାଙ୍କୁ କାଳିକରୁ ସେ ଧ୍ୟାନ ପ୍ରାର୍ଥନା ପୁସ୍ତକରୁ ଫେବୃଆରୀ 15 ତାରିଖର ଅଧ୍ୟାୟଟି ପଠନ କରି ଶୁଣେଇବେ ଅନିମା ବିଶ୍ୱାଳ ଅପା, କାଳିକ।
କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ମୋ ପ୍ରଣାମ। ଅନଲାଇନରେ ଯୋଡ଼ି ହୋଇଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଫେବୃଆରୀ 15, 1914। ହେ ଭଗବାନ, ତୁ ହିଁ ଏକମାତ୍ର ସତ୍ୟ, ଜ୍ୟୋତିର ଜ୍ୟୋତି, ଆମ ଜୀବନର ଜୀବନ, ଜଗତର ତ୍ରାଣକର୍ତ୍ତା। ହେ ପରମ ପ୍ରେମ, ଏତିକି କର ଯେପରି ତୋର ନିରନ୍ତର ସାନ୍ନିଧ୍ୟ ସମ୍ପର୍କରେ ମୁଁ ଅଧିକରୁ ଅଧିକ ପୂର୍ଣ୍ଣ ରୂପେ ଜାଗ୍ରତ ହୋଇ ଉଠେ। ମୋର ସକଳ କର୍ମ ତୋ ଦିବ୍ୟ ବିଧାନର ଅନୁଗତ ହେଉ। ତୋ ଇଚ୍ଛା ଓ ମୋ ଇଚ୍ଛା ମଧ୍ୟରେ ଯେପରି କୌଣସି ପାର୍ଥକ୍ୟ ନ ରହୁ। ମୋ ମନର ଏଇ ଭ୍ରାନ୍ତିମୟ ଚେତନା, ତାହାର ଏଇ ଅତୀତ ଅଳିକ ଖିଆଲର ଜଗତ ଭିତରୁ ମତେ ମୁକ୍ତ କର। ମୋର ଚେତନା ସେଇ ଅଖଣ୍ଡ ପରମ ଚେତନା ସଙ୍ଗେ ଏକଭୂତି ହୋଇଯାଉ, କାରଣ ତୁ ହିଁ ସେଇ ପରମ ଚେତନା। ଲକ୍ଷ୍ୟରେ ପହଞ୍ଚିବା ପାଇଁ ମୋର ସଂକଳ୍ପକୁ ଦୃଢ଼ନିଷ୍ଠ କର। ସମସ୍ତ ଜଡ଼ତା, ସମସ୍ତ ଅବସାଦକୁ ଛାଡ଼ି ପଳାଇ ଦେବା ଲାଗି ମତେ ଦିଅ ଦୃଢ଼ତା, ଶକ୍ତି ଓ ସାହସ। ହେ ଭଗବାନ, ମିନତି କରୁଛି ଯେପରି ମୋର ସତ୍ତାର ସବୁକିଛି ତୋ ସଙ୍ଗେ ଏକ ହୋଇଯାଏ। ମୁଁ ଯେପରି ହୋଇଉଠେ ପ୍ରେମର ସେଇ ଜ୍ୱଳନ୍ତ ଶିଖା, ଯେ କି ମୋ ପ୍ରେମର ପରମ କ୍ରିୟା ପ୍ରତି ପୂର୍ଣ୍ଣ ରୂପେ ଜାଗ୍ରତ। ମା, ବନ୍ଦେ ମାତରମ୍।
ଧନ୍ୟବାଦ ଅପା, ଆନ୍ତରିକ ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ପୂଜ୍ୟ ସୁଭାଷ ଭାଇଙ୍କୁ, ଭାଇ ତାଙ୍କର ଆଲୋଚନା ରଖିବେ। ଭାଇଙ୍କୁ ଅନୁରୋଧ, ଭାଇଙ୍କର ଆଲୋଚନା ଭାଇ ଆରମ୍ଭ କରିବେ।
ଓଁ ତତ୍ସବିତୁର୍ବରଂ ରୂପଂ ଜ୍ୟୋତିଃ ପରସ୍ୟ ଧୀମହି, ଜ୍ୟୋତିଃ ପରସ୍ୟ ଧୀମହି, ଜ୍ୟୋତିଃ ପରସ୍ୟ ଧୀମହି ୟନଃ ସତ୍ୟନ ଦୀପୟତ୍। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଆପଣଙ୍କ ପାଦ ପଦ୍ମରେ ଅଧମ।
ବୁଝିବା ପାଇଁ ଯେମିତି ଆପଣ ସହାୟକ ହୁଅନ୍ତୁ। ବାସ୍ତବରେ ଯେଉଁମାନେ ଆମେ ସମସ୍ତେ ଭାଗ୍ୟବାନ, ଏମିତି ଗୋଟେ ସୁଯୋଗର ବ୍ୟବସ୍ଥା ଅଛି ଯାହା ଫଳରେ କି ଦୂରରେ ଥିଲେ ମଧ୍ୟ ଆମେ ପରସ୍ପରକୁ ମାନେ ଦେଖି ନ ପାରିଲେ ବି, ଭାବ ବିନିମୟ ନହେଲେ ବି, ଆନ୍ତରିକ ଭାବରେ, ହୃଦୟ ଭାବରେ, ଗୋଟେ ଆତ୍ମିକ ଭାବରେ ଆମର ଆଦାନ ପ୍ରଦାନ ଚାଲିଥାଏ। ତେଣୁ ଭାରି ଖୁସି ବି ଲାଗେ। ଯାହା ହଉ, ଆଜିର ପ୍ରାର୍ଥନାଟି ଅତ୍ୟନ୍ତ ମର୍ମସ୍ପର୍ଶୀ ଏବଂ ଗୋଟେ ଚେତନା ଧର୍ମୀ। ସବୁ ତ ପ୍ରାର୍ଥନା ଭଲ, କେଇଟାକୁ ଖରାପ କୁହାଯାଇ ପାରିବନି। ଏବଂ ଏମିତି ଗୋଟେ ଗୋଟେ ପ୍ରାର୍ଥନା ଅଛି ଯାହା ହୃଦୟକୁ ଏତେ ସ୍ପର୍ଶ କରିଯାଏ, ଯାହା ଫଳରେ ଆନନ୍ଦରେ, କୃତଜ୍ଞତାରେ ହୃଦୟ ଭରିଯାଏ। ଯାହା ହଉ, ଏଇ ପ୍ରାର୍ଥନାଟିକୁ ଆଉ ଟିକେ ଆଲୋକପାତ କରିବା। ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ଆନ୍ତରିକ କୃତଜ୍ଞତା, ଧନ୍ୟବାଦ ଜଣାଉଛି। ହେ ଭଗବାନ, ତୁ ହିଁ ଏକମାତ୍ର ସତ୍ୟ, ଜ୍ୟୋତିର ଜ୍ୟୋତି, ଆମ ଜୀବନର ଜୀବନ, ଜଗତର ତ୍ରାଣକର୍ତ୍ତା, ହେ ପରମ ପ୍ରେମ। ମା ସୁପ୍ରିମ ଲର୍ଡ, ଯାହାକୁ ପରମ ଦିବ୍ୟ ପରମ ଚେତନା ବୋଲି କୁହାଯାଉଛି, ବା ତାଙ୍କୁ ଆମେ ମା ରୂପରେ କହିପାରି, ଜଗଦ୍ଧାତ୍ରୀ ଦୁର୍ଗା, ଆଦ୍ୟାଶକ୍ତି, ଯେକୌଣସି ନାମରେ ହଉନା କାହିଁକି, ଆମେ ସେଇ ପରମଙ୍କ ପାଖରେ ଆମର ସମସ୍ତ ନିବେଦନ, ସମସ୍ତ ପ୍ରାର୍ଥନା ତାଙ୍କ ପାଖରେ ନିବେଦନ କରୁଛୁ। ସମ୍ବୋଧନ କରୁଛନ୍ତି ହେ ପରମ ପ୍ରେମ। ବାସ୍ତବରେ ଭଗବାନ ହିଁ ପରମ ପ୍ରେମ। ସେ ତାଙ୍କର ପ୍ରେମ ପାଶରେ ସମସ୍ତ ଜଗତକୁ ସୃଷ୍ଟି କରିଛନ୍ତି ଏବଂ ବାନ୍ଧି ରଖିଛନ୍ତି, ସମସ୍ତ ଭିତରେ ବିଦ୍ୟମାନ ହେଇଛନ୍ତି। ତେଣୁ କେଡ଼େ ଏ କଥା, କାହାକୁ ସେ ଘୃଣା କରନ୍ତି? ଶ୍ରୀ ଅରବିନ୍ଦଙ୍କର ଗୋଟେ ଛୋଟ କବିତା ଅଛି, ଗଡ। କାହିଁକି ତୁମେ ଗଡ? ନା ତୁମେ ଏଇଥିପାଇଁ ଗଡ ଯେ ଛୋଟ ଅତି ନିକୃଷ୍ଟ ମାଟି ପିଣ୍ଡ ଠାରୁ ଆରମ୍ଭ କରି ଯେତେ ପ୍ରାଣୀ, ଯେତେ ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଇଏ ସମସ୍ତଙ୍କ ଭିତରେ ତୁ ହିଁ ବିଦ୍ୟମାନ। କାହାକୁ ତୁ ଘୃଣା କରୁନୁ, କାହାକୁ ତୁ ଅନ୍ତର ନିଜ ପାଖରୁ ଦୂରେଇ ଦଉନୁ, ସମସ୍ତଙ୍କୁ ଜାବୁଡ଼ି ଧରିଛୁ। ତେଣୁ ତୁ କେତେ ମହାନ। ଯାହା ହଉ, ହେ ଭଗବାନ, ତୁ ହିଁ ଏକମାତ୍ର ସତ୍ୟ, ଜ୍ୟୋତିର ଜ୍ୟୋତି। ଯେତେବେଳେ ଈଶ୍ୱରଙ୍କ କଥା ଆମେ ଚିନ୍ତା କରୁ, ବାସ୍ତବରେ ଗୋଟେ ଉଦ୍ଭାସନ ଆମ ଭିତରେ ଜାଗରିତ ହୁଏ, ଏକ ନୂତନ ସୂର୍ଯ୍ୟୋଦୟ, ଏକ ନୂତନ ଆଲୋକ। ଏବଂ ସେ ଆଲୋକ ଏତେ ଜ୍ୟୋତିର୍ମୟ, ଏତେ ପ୍ରଶାନ୍ତ, ଯାହାକି ଆମର ସମସ୍ତ ଯାହା ଦୁଃଖ, ଦୈନ୍ୟ, କଷ୍ଟ, ଯନ୍ତ୍ରଣା ତାହାରି ଭିତରେ ସବୁ ଅବସାଦ କୁଆଡେ ମିଳିଯାଏ। ତେଣୁ ସେଇ ଯୋଉ ତାକୁ ସୁନ୍ଦର ଭାବରେ କୁହାଯାଇଛି ଜ୍ୟୋତିର କେମିତି, ନ ତତ୍ର ସୂର୍ଯ୍ୟ ଭାତି ନ ଚନ୍ଦ୍ର ତାରକା ନେମା ବିଦ୍ୟୁତ ଭାନ୍ତି କୁତୟମ ଅଗ୍ନି। ମାନେ ସେ ଜ୍ୟୋତି ଏତେ ପ୍ରଖର, ଏତେ ବିଶାଳ, ଏତେ ଭାଷ୍ଟ, ସେଠି ସୂର୍ଯ୍ୟ ମଧ୍ୟ ନିଷ୍ପ୍ରଭ, ଚନ୍ଦ୍ର ମଧ୍ୟ ନିଷ୍ପ୍ରଭ, ତାରକା ମଧ୍ୟ, ବିଦ୍ୟୁତ ମଧ୍ୟ ନିଷ୍ପ୍ରଭ ସେଠି, ଏତେ ଜ୍ୟୋତିର୍ମୟ ସିଏ। ସେଇ ଆଲୋକ, ସବୁ ଆଲୋକର ତୁ ହଉଛୁ ଉତ୍ସ। ଏଇ ପୃଥିବୀଟାକୁ ଧାରଣ କରିଛି ଆଲୋକ, ଯେଉଁ ଆଲୋକରୁ ଆମେ ଆସିଛେ। From light we came, by light we live and to light we go. Savitri ସୁନ୍ଦର ଭାବରେ ଶ୍ରୀଅରବିନ୍ଦ କହୁଛନ୍ତି, ସେଇ ପରମ ଆଲୋକରୁ ଆମେ ଆସିଛୁ, ସେ ପରମ ଆଲୋକ ହିଁ ଆମକୁ ଧାରଣ କରିଛି ଏବଂ ସେ ପରମ ଆଲୋକ ଆଡ଼କୁ ଆମେ ଫେରିଯାଉ। ଏଇଟା ହଉଛି ଜୀବନର ଧର୍ମ। ତୁ ହିଁ ଏକମାତ୍ର ସତ୍ୟ, ଜ୍ୟୋତିର ଜ୍ୟୋତି, ଆମ ଜୀବନର ଜୀବନ, ଜଗତର ତ୍ରାଣକର୍ତ୍ତା, ହେ ପରମ ପ୍ରେମ। ଏତିକି କର ଯେପରି ତୋର ନିରନ୍ତର ସାନ୍ନିଧ୍ୟ ସମ୍ପର୍କରେ ମୁଁ ଅଧିକରୁ ଅଧିକ ପୂର୍ଣ୍ଣ ରୂପେ ଜାଗ୍ରତ ହୋଇ ଉଠେ। ଏଇ ଜିନିଷଟି ଆମ ପାଇଁ ସାଧନାର ଏକ ମୂଳ ଭିତ୍ତି, ଏକ ମୂଳ ଉପାଦାନ। ଆମେ କେତେ କେତେ ମା କହୁଛନ୍ତି ନିରନ୍ତର ଭାବରେ, କନଷ୍ଟାଣ୍ଟଲି କେମିତି ତାଙ୍କ ସାନ୍ନିଧ୍ୟରେ ଆମେ ରହିବା। ଜୀବନ କ୍ଷେତ୍ରରେ, କାର୍ଯ୍ୟ କ୍ଷେତ୍ରରେ, ଆମର ସାଂସାରିକ ଚଳନ ସଂସାର ଭିତରେ ଆମେ ଯେତେବେଳେ ହଜିଯାଉ, ପ୍ରତି ମୁହୂର୍ତ୍ତରେ ଆମେ ଭୁଲି ଯାଉ ଭଗବାନଙ୍କୁ। ଏଇଟା ଗୋଟେ ଆମର ପ୍ରକୃତି, ଆମର ହେଇଛି, ଆମ ଇନଷ୍ଟିଙ୍କ୍ଟ କହିଲେ ଚଳେ। ଆମେ ଜମା ମନେ ରଖିପାରୁନୁ, ଯୋଉଥିପାଇଁ ଆମେ ତାଙ୍କ ପାଖରୁ ବିଚ୍ଛିନ୍ନତା ବୋଧ କରୁ। ଆମର ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁବେଳେ ବଢି ବଢି ଚାଲିଥାଏ। କିନ୍ତୁ ଯଦି ସେଇ ନିରନ୍ତର ସାନ୍ନିଧ୍ୟ ଆମେ ପାଇପାରନ୍ତୁ, ତାହେଲେ ଜୀବନ ଆମର ସାର୍ଥକ ହେଇଯାଆନ୍ତା। ସାବିତ୍ରୀର ଗୋଟିଏ ଲାଇନ ଅଛି, "Seek the meaning of God in thy depth, then mortal nature change to divine." ଖୋଜ ଦି ମିନିଂ ଅଫ ଗଡ, ଭଗବାନ ବୋଇଲେ କଣ, ସେଇ ଅର୍ଥଟି ଖୋଜ। ତୁମର ଗଭୀରତମ ପ୍ରଦେଶରେ ଭଗବାନଙ୍କୁ ଖୋଜ, ଅର୍ଥାତ୍ ଭଗବାନ ବୋଇଲେ ଯାହା ତାହା ହିଁ ଖୋଜ। ଆମେ ଅଧିକାଂଶ ସମୟରେ ଭଗବାନ ବୋଇଲେ କୃଷ୍ଣ କିମ୍ବା ରାମ କିମ୍ବା ଆଉ କେହି ମହାପୁରୁଷ, ଚୈତନ୍ୟ ହୁଅନ୍ତୁ ବା ଆଉ କେହି କଥା, ଶ୍ରୀଅରବିନ୍ଦ ହୁଅନ୍ତୁ ବା ଅନ୍ୟାନ୍ୟ କଥା ଭାବିଥାଇ, କିଛି ଅସୁବିଧା ନାହିଁ। କିନ୍ତୁ ଆମକୁ ମନେ ରଖିବା ପାଇଁ ପଡିବ ଯେ ଯୋଉଠି ଭଗବାନଙ୍କର ଉପସ୍ଥିତି ଅଛି, ସେଠି ତାଙ୍କର ସମସ୍ତ ବିଭବ ଗୁଡା, ତାଙ୍କର ଗୁଣାବଳୀ, ସେ ସମସ୍ତ ତାଙ୍କ ପାଖରେ ରହିଛି। ତାଙ୍କୁ ଛାଡିକି ତାଙ୍କର ଅସ୍ତିତ୍ୱ ନାହିଁ। ସେଗୁଡ଼ିକ କଣ ନା ସେ ପରମ ଶାନ୍ତି, ପରମ ଜ୍ଞାନ, ପରମ ସୌନ୍ଦର୍ଯ୍ୟ, ପରମ ଶକ୍ତି, ପରମ ସଙ୍ଗତି, ପରମ ପ୍ରେମ, ଇଏ ସମସ୍ତର ଗନ୍ତାଘର ସେ, ଯାହା ଅମାପ, ଅସୀମ, ଅନନ୍ତ। ତେଣୁ ଏ ସମସ୍ତ ଜିନିଷକୁ ଯେତେବେଳେ ଆମେ ଧାରଣ କରୁ, ସେଇ ସମସ୍ତ ଜିନିଷର ସାନ୍ନିଧ୍ୟରେ ଆମେ ଆସୁ, ତାର ସମୀପବର୍ତ୍ତୀ ହଉ, ତା ନିକଟବର୍ତ୍ତୀ ହଉ, ଏବଂ ସେଇଥିରେ ଆମେ ଯେତେବେଳେ ବଞ୍ଚୁ, ସେତେବେଳେ ଆମର ସମଗ୍ର ସତ୍ତାରେ ଗୋଟେ ରୂପାନ୍ତର ସାଧିତ ହବ। ଏଥିରେ କିଛି ମାତ୍ର ତିଳ ମାତ୍ର ଦ୍ୱିଧା ପୋଷଣ କରିବାର ନାହିଁ। ଆମ ଅନ୍ତରାତ୍ମାରେ ଯେତେବେଳେ ଆଲୋକଟି ଜଳିବ, ସେ ଆଲୋକର ପ୍ରଭାବ ସେ ନିଶ୍ଚୟ ମନ, ପ୍ରାଣ, ଶରୀର ଏ ସବୁ ସମଗ୍ର ସତ୍ତାକୁ ସେ ଉଦ୍ଭାସିତ କରିବ। ଆମେ ଏକ ଉଦ୍ଭାସିତ ଚେତନାରେ ଉଦ୍ବୁଦ୍ଧ ହୋଇ ଉଠିବା ଏବଂ ମନ, ପ୍ରାଣ, ଶରୀର ଏ ସମସ୍ତ ଗୋଟେ ତୀବ୍ର ଆବେଗରେ, ସୁନ୍ଦର ମାନେ ମନୋରମ ଆବେଗରେ ତାଙ୍କ ପାଖରେ ପଦାନତ ହେଇଯିବ, ତାଙ୍କର ଶରଣାପନ୍ନ ହବ। ଏଇଟା ନିଶ୍ଚିତ ଭାବରେ। ତେଣୁ ସେଇ କଥା ଆମେ ନିରନ୍ତର ଅଭ୍ୟାସରେ ନବା ଯେ ମୋ ପାଖରେ ସିଏ ଅଛନ୍ତି। ଏ ଯୁଗର ଅନ୍ୟ କିଛି ଚାବିକାଠି ନାହିଁ କହିଲେ ଚଳେ। ସେ ଯୋଉ ଶ୍ରୀଅରବିନ୍ଦ କହିଛନ୍ତି, "Life is a paradox with God for key." ଜୀବନଟା ଏମିତି ଗୋଟେ କୂଟାଭାସ, ଏଥିରେ ଏତେ ବୈପରୀତ୍ୟ ସବୁ ଲୁଚିକି ରହିଛି, ସୁଖ ଦୁଃଖ, ପାପ ପୁଣ୍ୟ, ଭଲ ମନ୍ଦ, ଅନ୍ଧାର ଆଲୁଅ, ଏ ସମସ୍ତ କଥା ୟା ଭିତରେ ଭରପୁର ହେଇକି ଅଛି। ଏ ସମସ୍ତ ଫିଟେଇବାର ଏକମାତ୍ର ଚାବିକାଠି ହଉଛନ୍ତି ଭଗବାନ, ଆମ ଭିତରେ ଥିବା ଭଗବାନ। ଯୋଉ ଭଗବାନଙ୍କୁ ଆମେ କାଳେ କାଳେ, ଯୁଗେ ଯୁଗେ ବାହାରେ ବାହାରେ ଖୋଜି ଖୋଜି ଆସିଥିଲୁ, ଏବେ ସେଇ ସମୟର ଗୋଟେ ସୀମାରେ ଆମେ ପହଞ୍ଚି ଯାଇଛୁ। ବାହାରେ ସେ ରହିପାରନ୍ତି, କିନ୍ତୁ ଯୋଉ ଭଗବାନ ଆମକୁ ରୂପାନ୍ତରିତ କରିବେ, ଯୋଉଟା ଆମର ଧ୍ୟେୟ ଆଉ ଯୋଉଟା ଆମର କାମ୍ୟ, ଯୋଉଥିପାଇଁ ଆମକୁ ସୃଷ୍ଟି କରାଯାଇଛି, ସେ ଆମ ହୃଦୟ ଭିତରେ ଅଛନ୍ତି। "In our heart chamber lives the unworshipped God." ଏଇ ସଚେତନତା ଆମ ଭିତରେ ଅଧିକରୁ ଅଧିକ କେମିତି ବୃଦ୍ଧି ପାଇବ, ନିରନ୍ତର ବୃଦ୍ଧି ପାଇବ, ଏଇଟା ହଉଛି ଆମ ସାଧନା। ଏବଂ ଏଥିରେ ଆମର ଦୈନନ୍ଦିନ ଜୀବନର ପ୍ରତ୍ୟେକ କର୍ମକୁ, ପ୍ରତ୍ୟେକ ଚିନ୍ତାଧାରାକୁ, ପ୍ରତ୍ୟେକ ବାକ୍ୟକୁ କେମିତି ସମ୍ମିଳିତ କରିବା, ତାହା ହିଁ ଆମର ଜୀବନର ଲକ୍ଷ୍ୟ ହଉ। ଏଇଥିପାଇଁ ଆମର ସାଧନା, ଅନ୍ୟ କଥା କିଛି ନାହିଁ। ପ୍ରକୃତି ଅନେକ ଅନେକ ଯୁଗ ଧରି ଏଇ ସାଧନା ପଥରେ, ଲକ୍ଷ୍ୟ ପଥରେ ନେଇ ଆସିଛି, ଅଚେତନ ଭାବରେ, ସଚେତନ ହେଇନି। ତେଣୁ ଆମେ ମଣିଷ, ଆମର ବୁଦ୍ଧି ବୁଦ୍ଧି ବିବେକ ପ୍ରସାର ଘଟିଛି, ଆମେ ଉନ୍ନତ ଜୀବ ହିସାବରେ ପରିଗଣିତ ହେଲୁଣୁ। ତେଣୁ ଏଇଠି ସେଇଥିପାଇଁ କହୁଛନ୍ତି ଯେ "Few shall see which none yet understand. God shall grow up while wise men talk and sleep." ତେଣୁ ଏଇ ଯୋଉ ସତ୍ୟ ଯେ ଭଗବାନ ଆମ ଭିତରେ ଅଛନ୍ତି, ଜୀବନ୍ତ ଭାବରେ ଅଛନ୍ତି ଏବଂ ଆମ ପ୍ରତି ମୁହୂର୍ତ୍ତରେ ତାଙ୍କ ସାନ୍ନିଧ୍ୟ ଲାଭ କରିପାରିବା, ତାଙ୍କ ସଂସ୍ପର୍ଶରେ ଆସିପାରିବା, ଏଇ କଥାକୁ ବୁଝିବା ପାଇଁ ବହୁତ କମ ସଂଖ୍ୟାରେ ଲୋକ ଅଛନ୍ତି। ଏଇଟା ଯୋଉମାନଙ୍କର ଅଛି, ସତରେ ସେମାନଙ୍କ ପାଇଁ ଗୋଟେ ଡିଭାଇନ କଲ୍, ମାନେ ଦିବ୍ୟ ହେଭେନ୍ସ କଲ୍ ରହିଛି। Heaven's call is rare. ତା ଭିତରେ କହୁଛି, "Rare are the heart that beat." ସେ ସ୍ୱର୍ଗର ଡାକରା ଖୁବ କ୍ୱଚିତ ଲୋକଙ୍କ ପାଖରେ ଥାଏ ଏବଂ ଆହୁରି କ୍ୱଚିତ ଲୋକମାନଙ୍କ ପାଖରେ ଥାଏ ଯୋଉମାନେ ସେ ବିଷୟରେ ଅଧିକ ମନ ଧ୍ୟାନ ଦିଅନ୍ତି। Earth's need knelt toward the human man. ଏଇ ପାର୍ଥିବ ଆବଶ୍ୟକତା, ଆମ ଜୀବନର ଯୋଉ ସବୁ ମେଟେରିଆଲ ଲାଇଫ ଆମେ ଜୀବନ ଯାପନ କରୁଛୁ, ବସ୍ତୁବାଦୀ ଜୀବନ, ତା ଭିତରେ ଏଇ ବସ୍ତୁଗତ ଆବଶ୍ୟକତା ଆମକୁ ଏତେ ବାନ୍ଧି ରଖିଛି, କଣ୍ଟା ପିଟି ରଖିଛି ଯେ ଆମେ ସୁଯୋଗ ପାଉନୁ। ଆମକୁ ମୁହୂର୍ତ୍ତ ମଧ୍ୟ ସେ ଆମକୁ ଛାଡେନି ଯେ ସେ ଚିନ୍ତାରୁ ବିରତ ହେଇ ଆମେ ଦିବ୍ୟ ଚିନ୍ତା ଭିତରେ ରହିବା।
Aims at a slow evolution, yoga hastens it. ପ୍ରକୃତି ତାର ଧୀର ମନ୍ଥର ଗତିରେ ଚାଲିଛି, କିନ୍ତୁ ଯୋଗ ତାକୁ କ୍ଷିପ୍ର କରେଇଦବ, ସୁଇଫ୍ଟ କରିଦବ ସବୁ କଥାକୁ। ଏଇପାଇଁ ଆମ ଭିତରେ ଚେତନା ସୃଷ୍ଟି ହେଇଛି, ବୁଦ୍ଧି ସୃଷ୍ଟି ହେଇଛି, ଜ୍ଞାନ ସୃଷ୍ଟି ହେଇଛି। ଭଗବାନ ଏସବୁ ଜିନିଷ ଆମ ପାଖକୁ ଦେଇଛନ୍ତି ଏବଂ ଆମର ଏଟା ସ୍ୱକୀୟ ସବୁ ଯେ ଭଗବାନ କରିଦେବେ ଏ କଥା ଭାବିବା ମଧ୍ୟ ଭୁଲ। ପ୍ରକୃତି କରୁଥିଲା ସବୁ ଜିନିଷ ଯେ ପର୍ଯ୍ୟନ୍ତ ପ୍ରାଣୀ ଜଗତ ପର୍ଯ୍ୟନ୍ତ ସବୁ କିଛି ଇନଷ୍ଟିଙ୍କ୍ଟ ମାଧ୍ୟମରେ, ପ୍ରବୃତ୍ତି ମାଧ୍ୟମରେ କାମ ଚାଲିଥିଲା। କିନ୍ତୁ ମଣିଷ ତାର ପ୍ରବୃତ୍ତିକୁ ବଦଳେଇବାର କ୍ଷମତା ତାକୁ ଦିଆଯାଇଛି। ତେଣୁ ସେ ନିଶ୍ଚିତ ଭାବରେ ଚେଷ୍ଟା କରି ତାର ପ୍ରୟାସକୁ ଜାରି ରଖି ନିରନ୍ତର ସାଧନା କରି ସେ ଅସମ୍ଭବକୁ ସମ୍ଭବ କରିପାରିବ, ଯାହାଫଳରେ ଦିନେ ନା ଦିନେ ସେ ଭଗବାନ ହୋଇଉଠିବ, ଦିବ୍ୟ ଜୀବନର ଅଧିକାରୀ ହବ, ଏଟା ସୁନିଶ୍ଚିତ। ଏଇପାଇଁ ସେ କହୁଛନ୍ତି, କର୍ମ ତ ମୋର ସକଳ କର୍ମ ତୋର ଦିବ୍ୟ ବିଧାନ ଅନୁଗତ ହେଉ, ବିଧାନର ଅନୁଗତ ହଉ, ତୋ ଇଚ୍ଛା ମୋ ଇଚ୍ଛା ମଧ୍ୟରେ ଯେପରି କୌଣସି ପାର୍ଥକ୍ୟ ନ ରହୁ। ଆମେ ଏଇ ପାର୍ଥକ୍ୟଟି ଜମା ବୁଝିପାରିନୁ ଯେ କୋଉଟା ମୋ ଇଚ୍ଛା, କୋଉଟା ଭଗବାନଙ୍କର ଇଚ୍ଛା। କିନ୍ତୁ ମା ଆମକୁ ସୁନ୍ଦର ପ୍ରୋସେସ ବତେଇଛନ୍ତି। ଯଦି ଆମେ ଭଗବାନଙ୍କ ଉପରେ ନିଷ୍ଠାବାନ ହେଇଥିବା, ଅର୍ଥାତ୍ ନିରନ୍ତର ଯୋଉ ତାଙ୍କ ଉପରେ ବିଶ୍ୱାସ ରଖିଥିବା, ତାଙ୍କୁ ଭରସା ରଖିଥିବା ଏବଂ ତାଙ୍କରି ଚିନ୍ତାରେ ଥିବା, ତାଙ୍କରି ଚେତନାରେ ଥିବା, ତାହେଲେ ଏଇଟା ହଉଛି ପ୍ରଥମ କଥା ଭଗବାନଙ୍କର ମାନେ ଇଚ୍ଛାକୁ ଜାଣିବା ପାଇଁ। ଦ୍ୱିତୀୟ ଇଚ୍ଛା ହଉଛି ଆମର ନିଜସ୍ୱ ଅଭିରୁଚି ବା ଡିଜାୟାର, ଏଇ ସମସ୍ତ କଥା କିଛି ନଥିବ, ପ୍ରିଫରେନ୍ସ ବୋଲି କିଛି ନଥିବ, ଯାହା ଆସୁଛି ଯାହା ହଉଛି ସବୁ ତାଙ୍କର ଇଚ୍ଛା। ତାପରେ ଟିକେ ଅନ୍ତର୍ମୁଖୀ ହେଇକି ଯେତେବେଳେ ଆମେ ନିଜ ଭିତରକୁ ଶୁଣିବା ନିରବ ମନରେ, ତାହେଲେ ଭିତରୁ ଗୋଟେ ଇଙ୍ଗିତ ନିଶ୍ଚିତ ମିଳିବ। ପ୍ରତି ସମସ୍ୟାରେ, ପ୍ରତି କଥାରେ ଆମର କଣ କରିବା ଉଚିତ, ନ କରିବା ଉଚିତ ମିଳିବ। ଏବଂ ମା କହୁଛନ୍ତି ତତ୍କ୍ଷଣାତ୍ ଯେତେବେଳେ ତୁ ସେ ଇଙ୍ଗିତ ପାଉଛୁ, ସାଙ୍ଗେ ସାଙ୍ଗେ ତାକୁ କାର୍ଯ୍ୟରେ ପରିଣତ କର। କାହିଁକିନା ସେ ଯେତେବେଳେ ଯଦି ସୁଯୋଗ ପାଇଯିବ, ତାହେଲେ ଏଇ ଯୋଉ ମନ ପ୍ରାଣ ଏମାନେ ତାକୁ ବାନଚାଲ କରି ଏକୁ ବିପଥଗାମୀ କରେଇକି ତାଙ୍କ ବାଟରେ ନେଇଯିବେ ତାଙ୍କର ମନ ଖୁସିରେ। ତେଣୁ ଇଏ ସମସ୍ତ ଏଇ ଚାରିଟା ବିଷୟ ପ୍ରତି ଆମେ ଯଦି ଧ୍ୟାନ ଦେଇ ଜୀବନଯାପନ କରୁ, ତାହେଲେ ଭଗବାନଙ୍କର ଇଚ୍ଛାକୁ ଜାଣିବାରେ ଖୁବ ବେଶୀ କଷ୍ଟ ହେବ ନାହିଁ ବୋଲି ସେ କହନ୍ତି। ମୋର ସକଳ କର୍ମ।
ଭାଇ, ଭାଇ, ବ୍ୟାକଗ୍ରାଉଣ୍ଡରେ ଗୋଟେ ମ୍ୟୁଜିକ ସାଉଣ୍ଡ ହଉଛି, ଟିକେ ଦେଖନ୍ତୁ କଣ ହଉଛି। ଭଏସ ଟା ବେଳେ ବେଳେ କମ ଆସୁଛି, ବେଳେ ବେଳେ ବେଶୀ ଆସୁଛି, ନଏଜ ହଉଛି ବହୁତ ବ୍ୟାକଗ୍ରାଉଣ୍ଡରେ। ମାନେ ଟିକେ ଭାଇ ଜାଣିପାରୁନି କଣ ପ୍ରୋବ୍ଲେମ ହଉଛି।
ମୁଁ ବି ତ ଜାଣିପାରୁନି, ଦେଖିବା କଣ ହଉଛି। ଶୁଭୁଛି ନା?
ହଁ, ଏବେ ଶୁଭିଲା ଭାଇ।
ଆଚ୍ଛା, ହଉ, ଏମିତି ଟିକେ ସତର୍କ କରିଦେବେ କେତେବେଳେ କେତେବେଳେ କେମିତି ହଉଛି। ଆଚ୍ଛା, ମୋର ସକଳ କର୍ମ ତୋର ଦିବ୍ୟ ବିଧାନ ଅନୁସାରେ ଅନୁଗତ ହଉ, ତୋ ଇଚ୍ଛା ଆଉ ମୋ ଇଚ୍ଛା ମଧ୍ୟରେ ଯେପରି କୌଣସି ପାର୍ଥକ୍ୟ ନ ରହୁ। ମୋ ମନର ଏହି ଭ୍ରାନ୍ତିମୟ ଚେତନା, ତାର ଏଇ ଅଳୀକ ଖିଆଲ ଜଗତ ଭିତରୁ ମତେ ମୁକ୍ତ କର। ପ୍ରକୃତରେ ଏଇ ଭ୍ରାନ୍ତିମୟ ଚେତନା ଭିତରେ ଆମେ ବୁଡି ରହିଛୁ, ମନର ଖିଆଲରେ ଚାଲୁଛୁ, ଏଥିରୁ ମତେ ମୁକ୍ତ କର ବୋଲି ମା କହୁଛନ୍ତି। ଆମ ବିନମ୍ର ପ୍ରାର୍ଥନା ଆମର ସମସ୍ତଙ୍କର ହଉ ଯେ ଏଇ ସମସ୍ତ ଦୁର୍ଗୁଣରୁ, ଏଇ ସମସ୍ତ ଦୁର୍ବଳତାରୁ ଆମେ ଯେପରି ମୁକ୍ତ ହେଇପାରି। ତାର ଏଇ ଅଳୀକ ଖିଆଲ ଜଗତ ଭିତରୁ ମତେ ମୁକ୍ତ କର, ମୋର ଚେତନା ସେଇ ଅଖଣ୍ଡ ପରମ ଚେତନା ସଙ୍ଗେ ଏକୀଭୂତ ହେଇଯାଉ, କାରଣ ତୁ ହିଁ ସେଇ ପରମ ଚେତନା। ତେଣୁ ତୋ ସହିତ ମୁଁ ଏକାତ୍ମତା ଲାଭ କଲି, ମୁଁ ଯେମିତି ପ୍ରତି ମୁହୂର୍ତ୍ତରେ ଜୀବନ ବଞ୍ଚେ, ଏହା ହିଁ ମୋର ଲକ୍ଷ୍ୟ ହଉ, ଏହା ହିଁ ମୋର ମାନେ ଦୈନନ୍ଦିନ କାର୍ଯ୍ୟରେ ମୋର ସାଧନାର ଏକମାତ୍ର ପାଥେୟ ହଉ। ଲକ୍ଷ୍ୟରେ ପହଞ୍ଚିବା ପାଇଁ ମୋର ସଂକଳ୍ପକୁ ଦୃଢ କର। ସମସ୍ତ ଜଡ଼ତା, ସମସ୍ତ ଅବସାଦକୁ ଝାଡି ପକାଇ ଦେବା ଲାଗି ମତେ ଦିଅ ଦୃଢତା, ଶକ୍ତି ଓ ସାହସ। ସୁନ୍ଦର ବାକ୍ୟ ସାବିତ୍ରୀରୁ ମନେ ପଡେ, "By kindling the gold tongue of sacrifice, calling the power from bright hemisphere, we can shed the discredit of our mortal state." By kindling the gold tongue of sacrifice, ଅର୍ଥାৎ ଉତ୍ସର୍ଗର, ସମର୍ପଣର ଏକ ସୁବର୍ଣ୍ଣ ଜିହ୍ବା, ତାକୁ ପ୍ରଜ୍ୱଳିତ କରି ଉପରକୁ ଉଠେଇ, we must call and calling the power from bright hemisphere, ଅର୍ଥାତ୍ ସେଇ ପରାଜଗତରୁ, ଉଜ୍ଜଳ ପରାର୍ଥରୁ। ଆମେ ଯୋଉ ଜଗତରେ ଅଛେ ସେଟା ନିମ୍ନ ପରାର୍ଥ, ଏଠି ଦୁଃଖ କଷ୍ଟ ଯନ୍ତ୍ରଣା ସବୁ ଅପାରଗତା, କିନ୍ତୁ ଏଠି ପୂର୍ଣ୍ଣତାର ପ୍ରଶ୍ନ ନାହିଁ। କିନ୍ତୁ ସେଇ ଯୋଉ ଜଗତ କଥା କୁହାଯାଉଛି, ଯାହାକୁ ସ୍ୱର୍ଗ ବୋଲି ଆମେ କଳ୍ପନା ବଳ କରିଥାଇ, ସେଠି ସବୁ ପୂର୍ଣ୍ଣ, ସବୁ ସେଠି ଅପୂର୍ଣ୍ଣତାର କିଛି ପ୍ରଶ୍ନ ନାହିଁ। ପରା ଜଗତ ବୋଲି ତାକୁ କୁହାଯାଇଛି। ସେଇ ଜଗତରୁ ଭଗବାନଙ୍କର ଶାନ୍ତି, ଶକ୍ତି, ଜ୍ୟୋତି ଏହାକୁ ଉଦ୍ଧାରି ଆଣି ଆମ ଜୀବନରେ ଯେତେ ଅପୂର୍ଣ୍ଣତା ଅଛି ଆମେ ତାକୁ ଧୋଇ ଦେଇପାରିବା, ପୋଛି ଦେଇପାରିବା କେବଳ ତାହାରି ବଳରେ। By kindling the gold tongue of sacrifice, calling the power from bright hemisphere, ସେ ଉଜ୍ଜଳ ପରାର୍ଥରୁ we can shed the discredit of our mortal state. ତେଣୁ ଶ୍ରୀଅରବିନ୍ଦ ଆମକୁ ସୁନ୍ଦର ସୂତ୍ରଟିଏ ବତେଇଛନ୍ତି, ଯଦି ନିରନ୍ତର ଆମେ ଚାହୁଁଥିବା ଯେ ଆମ ଭିତରେ ଯେଉଁ ଅପୂର୍ଣ୍ଣତା ରହିଛି, ଯେଉଁ ଦୁର୍ବଳତା ରହିଛି, ଯେଉଁ ପ୍ରବୃତ୍ତିଗତ ଯାହା ଯାହା କଥା ସବୁ ରହିଛି, ନିମ୍ନ ପ୍ରକୃତିଗତ ଯେଉଁ ସବୁ ଆବିଳତା ରହିଛି, ସେ ସମସ୍ତ ଜିନିଷକୁ ଆମେ ନିଶ୍ଚିତ ଭାବରେ ଏଇ ଉପାୟରେ ତାକୁ ନିଜ ପାଖରୁ ଦୂରେଇ ଦେଇପାରିବା। ଲକ୍ଷ୍ୟରେ ପହଞ୍ଚିବା ପାଇଁ ମୋ ସଂକଳ୍ପକୁ ଦୃଢ଼ନିଷ୍ଠ କର। ସତରେ ଭଗବାନଙ୍କର ଯେତେ ଯେତେ ଗିଫ୍ଟ ଆମ ପ୍ରତି ଅଛି, ତା ଭିତରେ ଗୋଟେ ଷ୍ଟ୍ରଙ୍ଗ will power, ଦୃଢ ସଂକଳ୍ପ, ଏଇଟା ମଧ୍ୟ ଗୋଟେ ଗିଫ୍ଟ। ଏଇଟା ସମସ୍ତଙ୍କ ପାଖରେ ଦେଖାଯାଏନି, ଯାହାଫଳରେ ଆମେ ସଫଳତା ପ୍ରାପ୍ତି ହେଇପାରୁନୁ। କିନ୍ତୁ ଭଗବାନଙ୍କର କରୁଣା ଆଉ ଆମର ନିଷ୍ଠା ଓ ଆନ୍ତରିକତା, ଏ ଦିଟା ଜିନିଷ ଯଦି ଥାଏ, ତାହେଲେ ଦିନେ ନା ଦିନେ ଆମେ ନିଶ୍ଚୟ ସଫଳ ହେବୁ ଏବଂ ଭଗବାନଙ୍କର ସମସ୍ତ କରୁଣା ଆମ ଉପରେ ବର୍ଷିଯିବ, ଏଥିରେ ସନ୍ଦେହ ନାହିଁ। ଏବଂ ସମସ୍ତ ଜଡ଼ତା ମୋ ଭିତରୁ ଅବସାଦକୁ ଝାଡ଼ି ପକାଇ ଦେବା ଲାଗି ମୋତେ ଦିଅ ଦୃଢତା, ଶକ୍ତି ଓ ସାହସ। ମୁଁ ଯେପରି ମୋର ଏଇ ଶିଥିଳତା, ମୋ ଭିତରେ ଯୋଉ ଜଡ଼ତା ଅଛି, ଯୋଉ ଅବସାଦ ରହିଛି, ଏ ସମସ୍ତକୁ ଝାଡ଼ି ପକାଇବା ଲାଗି ମୋର ଯେମିତି କ୍ଷମତା ବଢେ, ଶକ୍ତି ବଢେ, ଏ ଆଶୀର୍ବାଦ ମତେ କର। ହେ ଭଗବାନ, ମିନତି କରୁଛି, ଯେପରି ମୋ ସତ୍ତାର ସବୁ କିଛି ତୋ ସଙ୍ଗେ ଏକ ହେଇଯାଏ, ମୋ ସତ୍ତାର ସବୁ କିଛି ଏକ ହୋଇଯାଏ ତୋ ସହିତ। କେଡ଼େ ସୁନ୍ଦର କଥା। ଆଉ ଗୋଟେ ଲାଇନ ମନେ ପଡୁଛି ସାବିତ୍ରୀର, "If our soul could see, clasp, love God's truth, its infinite radiance would seize our heart and our beings are remade." ଆମର ସତ୍ତା ଗୁଡ଼ିକ ପୁନର୍ନିର୍ମିତ ହେଇଯିବ ଯଦି ଆମର ଅନ୍ତରାତ୍ମା ଦେଖିପାରନ୍ତା, ଜାଣିପାରନ୍ତା ଏବଂ ଭଗବାନଙ୍କର ସତ୍ୟକୁ ଜାବୁଡ଼ି ଧରି ପାରନ୍ତା, ତାହେଲେ କଣ ହୁଅନ୍ତା? ଏବଂ ଆମ ହୃଦୟ ଯଦି ସେଇ ସମସ୍ତ ଜିନିଷକୁ ଧରି ରଖିପାରନ୍ତା, its infinite radiance should seize our heart and our mortal beings must turn into divine beings. ଆମର ସମସ୍ତ ମରଣଶୀଳ ସତ୍ତା ସେ ଅମୃତରେ ପରିଣତ ହୁଅନ୍ତା, ଯେଟା କି ଦିବ୍ୟ ଜୀବନ ପାଇଁ ଅତ୍ୟନ୍ତ, ସେଇଟା ହିଁ ଦିବ୍ୟ ଜୀବନ, ଯେତେବେଳେ ଆମେ ଏଇ ଅବସ୍ଥାରେ ଜୀବନ ବଞ୍ଚିବୁ, ଏହାକୁ ପ୍ରାପ୍ତ ହବୁ। ଯାହା ହଉ, ତେଣୁ ସେ କହୁଛନ୍ତି, ହେ ଭଗବାନ, ମିନତି କରୁଛି, ମୁଁ ଯେପରି ମୋ ସତ୍ତାର ସବୁ କିଛି ତୋ ସଙ୍ଗେ ଏକ ହେଇଯାଏ, ମୁଁ ଯେପରି ହୋଇ ଉଠେ ପ୍ରେମର ସେଇ ଜ୍ୱଳନ୍ତ ଶିଖା। ତେଣୁ ଯୋଉ ପ୍ରେମ କଥା କୁହାଯାଉଛି, love is the bright link to be united with the divine. ଏକ ଉଜ୍ଜଳ ସଂଯୋଗକାରୀ। ତେଣୁ ଭଗବାନ ପ୍ରେମର ଦାସ, ତାଙ୍କୁ ପ୍ରାପ୍ତ ହେବା ପାଇଁ ହେଲେ ଆମକୁ ସେଇ ପ୍ରକାର ତୀବ୍ରତା, ଦିବ୍ୟ ପ୍ରେମ, ଯୋଉ ପ୍ରେମ କିଛି ଆକାଂକ୍ଷା କରେନି, କେବଳ ତାଙ୍କ ସହିତ ମିଶିବା ଛଡା, ତାଙ୍କୁ ପ୍ରାପ୍ତ ହେବା ଛଡା ବିନିମୟରେ ପ୍ରତିଦାନରେ ଆଉ କିଛି ବି ଚାହେଁନି, କେବଳ ଏତିକି ମାତ୍ର ଚାହେଁ। ତେଣୁ ସେଇ ନିଃସର୍ତ୍ତ ପ୍ରେମ ଆମ ଭିତରେ ଯେତେବେଳେ ଜାଗ୍ରତ ହବ, ନିଶ୍ଚିତ ଭାବରେ ଆମେ ତାଙ୍କୁ ପାଇ ଉଠିବା। ମୁଁ ଯେପରି ହୋଇ ଉଠେ ପ୍ରେମର ସେଇ ଜ୍ୱଳନ୍ତ ଶିଖା, ଯିଏକି ତୋ ପ୍ରେମର ପରମ କ୍ରିୟା ପ୍ରତି ପୂର୍ଣ୍ଣ ରୂପେ ଜାଗ୍ରତ। ସେଇ ସତ୍ତାଟି ମୋ ଭିତରେ ପୂର୍ଣ୍ଣ ରୂପେ ଜାଗ୍ରତ ହେଇ ଉଠିବ, ହେଇ ରହିବ। ତେଣୁ ଏପାଇଁ ମାଙ୍କ ଆରାଧନା ଆମର ନିହାତି ଦରକାର, ନିହାତି ଆବଶ୍ୟକ।
ପ୍ରାନ୍ତରେ ମୁଁ ସାବିତ୍ରୀର କିଛି ଲାଇନ ପଢୁଛି, ଦୁଇ ଚାରି ଲାଇନ, ତାପରେ ଅନ୍ୟାନ୍ୟ କଥାକୁ ଯିବା। She was the single self. ସେ ହିଁ ଏକମାତ୍ର ସତ୍ତା, ଏକମାତ୍ର ଆତ୍ମା, ଏକମାତ୍ର କଥା। She was the single self of all the self. ସେ ହେଉଛନ୍ତି ସବୁ ଆତ୍ମାର ଆତ୍ମା। ସମସ୍ତେ କିଛି ତାଙ୍କରି ପାଖରୁ ଆମେ ଆସିଛୁ। She was in them and they were all in her. ଏ ବିଶ୍ୱରେ ଆମେ ଯାହା କିଛି ଦେଖୁଛୁ, ସମସ୍ତଙ୍କ ଭିତରେ ସେ, ସେ ସମସ୍ତଙ୍କ ଭିତରେ। ପାଣି ଭିତରେ କଳସୀ, କଳସୀ ଭିତରେ ପାଣି, ଯୋଉ କଥା କୁହାଯାଇଥାଏ। ଏ ବିଶ୍ୱଟି ତାଙ୍କର, ତାଙ୍କରି ଭିତରେ ଆମେ ଅଛୁ ଏବଂ ଆମ ଭିତରେ ସିଏ ମଧ୍ୟ ଅଛନ୍ତି। This first was an immense identity. ପ୍ରଥମ ଅବସ୍ଥାରେ କଣ ଥିଲା ନା, ଆମର ଏଇ ମନ, ପ୍ରାଣ, ଶରୀର, ଏମାନେ ତାଙ୍କ ସହିତ ମିଶି, ଅର୍ଥାତ୍ ଭଗବାନ ଆମ ମନ ପ୍ରାଣ ସହିତ ମିଶି, ସେ ଅପୂର୍ଣ୍ଣତା ସହିତ ମିଶି, ସେ ଅନ୍ଧକାର ସହିତ ମିଶି, ସେ ଅଜ୍ଞତା ସହିତ ମିଶି ଗୋଟେ ଅନ୍ଧକାର ଜୀବନ ଆମେ ବଞ୍ଚୁଥିଲୁ। ବର୍ତ୍ତମାନ ଯେତେବେଳେ ଜ୍ଞାନ ଲୋକ ଆମ ଭିତରେ ସୃଷ୍ଟି ହେଲା, ଜାଗ୍ରତ ହେଲା, ଆମେ ସେପାରେଟ କରି ଭଗବାନଙ୍କୁ ତଥା ଆମର ଅହଙ୍କାରକୁ, ଏ ଦି ଜଣକୁ ଅଲଗା ଅଲଗା କରି ଦେଖିଲା ବେଳକୁ ଗୋଟେ ଜାଗାରେ ଅନ୍ଧକାର ଆଉ ଗୋଟେ ଜାଗାରେ ଆଲୋକ। ତେଣୁ ସେ କହୁଛନ୍ତି, first was an immense identity. ପ୍ରଥମ ଗୋଟେ ପ୍ରଚଣ୍ଡ ଭୟଙ୍କର ଏକାତ୍ମବୋଧତା ଥିଲା, in which her own identity was lost. ଯୋଉଥିରେ ତାଙ୍କର ନିଜର ପରିଚୟଟା ମଧ୍ୟ ହଜିଯାଇଥିଲା। What seemed herself was an image of the whole. ସେ ଯାହା କିଛି ଜଣାଯାଉଥିଲା was an image of the whole. ସମଗ୍ର ବିଶ୍ୱର ସେ ହେଉଛନ୍ତି ଆଧାର। ସେ ଯୋଉ ଆମ ଭିତରେ ଅଛନ୍ତି, ସେ ଅତି ମାନେ ନିଶ୍ଚେତନାର ଗହୀରରେ ଅଛନ୍ତି, ଅବଚେତନାର ସ୍ତରରେ ଅଛନ୍ତି, ଏକଥା ମଧ୍ୟ ଆମର ଧାରଣା ନଥିଲା। She was a subconscient life of tree and flower. ସମସ୍ତ ଗଛପତ୍ର, ଫୁଲ, ଫଳ, ୟାର ଅବଚେତନ ସ୍ତରରେ ସେ ହିଁ ଥାନ୍ତି। The outbreak of the honeyed bud in spring. ସେ ପୁଣି ଥାଆନ୍ତି କୋଉଠି ନା ବସନ୍ତର ଯୋଉ ମଧୁମୟ ମୁକୁଳ ସବୁ ଗଛଲତାର ଦେଖାଦିଏ, ତା ଭିତରେ ମଧ୍ୟ ସେ ଥାଆନ୍ତି। She burned in the passion and splendor of the rose. ଗୋଲାପର ସେ ସୌନ୍ଦର୍ଯ୍ୟ ଭିତରେ, ତାହାର ସେ ଆବେଗ ଭିତରେ ସେ ମଧ୍ୟ ଥାଆନ୍ତି। She was the red heart of the passion flower. ସେ କଣ୍ଟକିତ ପୁଷ୍ପ ଭିତରେ ମଧ୍ୟ ଥାଆନ୍ତି। The dream white of the lotus of the pool. ସେ ପୋଖରୀର ସେଇ ଶୁଭ୍ର ସ୍ୱପ୍ନ ଲୋଟାସ ଭିତରେ, ପଦ୍ମ ଭିତରେ ସେ ବି ଥାଆନ୍ତି। Out of the subconscient life she climbed to mind. ସେଇ ଜଳସ୍ତରରୁ ସେ ଉର୍ଦ୍ଧ୍ୱକୁ ଉଠି ଆସିଛନ୍ତି ଏବଂ ମନସ୍ତରକୁ ସେ ବର୍ତ୍ତମାନ ପରିବ୍ୟାପ୍ତ ହେଇଛନ୍ତି, ଆମ ମନରେ ବିରାଜମାନ କରୁଛନ୍ତି। She was the thought and the passion of the world's heart. ସେ ଆମର ଚିନ୍ତା, ଆମର ଆବେଗ, ଆମ ହୃଦୟର ସମସ୍ତ ଭାବାବେଗ ଭିତରେ ସେ ଥାଆନ୍ତି। She was the Godhead hid in the heart of man. ମଣିଷର ହୃଦୟ ଭିତରେ ସେ ଦେବତା ହେଇକି ଅଛନ୍ତି। She was the climbing of his soul to God. ସେ ଆମର ଯୋଉ
ଭାଇ, ଆପଣଙ୍କୁ ଟିକେ ଅନୁରୋଧ କରିବି ଭାଇ।
Of his soul to the God. ତେଣୁ ଯୋଉ କଥା ଅନେକ ଥର ଆମେ କହିଛୁ ଯେ କଣ ନା, Mother is the path, Mother is the destination. ଆମର ଗନ୍ତବ୍ୟ ସ୍ଥାନ ସେ ହେଉଛନ୍ତି। Mother is the goal, ସେ ଆମର ଲକ୍ଷ୍ୟ ଏବଂ she is the path, ସେ ହେଉଛନ୍ତି ରାସ୍ତା। She is the golden bridge and the wonderful fire. ତେଣୁ ଇଏ ସମସ୍ତ କ୍ଷେତ୍ରରେ ମାଙ୍କୁ ଛାଡି ଆମେ ପାଦେ ମଧ୍ୟ ଯାଇପାରିବାନି। ତେଣୁ ଶ୍ରୀଅରବିନ୍ଦ ଯୋଗର ବିଶେଷତ୍ୱ ହଉଛି, ଯେତେବେଳେ କେହି ଶ୍ରୀଅରବିନ୍ଦଙ୍କୁ ପଚାରୁଥିଲେ ଯେ ଆପଣଙ୍କ ଯୋଗ କରିବା ପାଇଁ ହେଲେ କଣ କରିବାକୁ ହବ, ସେ ସିଧାସଳଖ କହୁଥିଲେ, "Love the Mother." ଆଉ ଅନ୍ୟ କଥା କିଛି ନଥାଏ, କେବଳ ମାଙ୍କୁ ଭଲ ପାଅ, ମାଙ୍କ କଥା ଭାବ, ମାଙ୍କ କଥା ଶୁଣ, ମାଙ୍କୁ ଭଲ ପାଅ। ତେଣୁ ସେ କଥା ଚାରିଆଡ଼େ ପ୍ରତିଫଳିତ ହେଇଛି। She was the space and the wideness of his days. ସେ ମହାଶୂନ୍ୟ ମହାବ୍ୟାପ୍ତି ଭିତରେ ମଧ୍ୟ ଥାଆନ୍ତି। From this she rose where time and space were not. ସେ ଏମିତି ଯେତିକି ଯେତେବେଳେ ମହାଶୂନ୍ୟ ବି ନଥିଲା, କାଳ ବି ନଥିଲା, କିଛି ବି ନଥିଲା, ସେ ତା ଭିତରେ ସେ ଥିଲେ। The subconscient was her native air. ସେ ଯୋଉ ତାଙ୍କର ସ୍ୱାଭାବିକ ବାତାବରଣ ଭିତରେ, ସେ ନିଶ୍ଚେତନା ଭିତରେ ମଧ୍ୟ ସେ ଥିଲେ। Infinity was her movement's natural space. Eternity looked out on. ତାଙ୍କରି ଭିତରେ ଦେଇ ଶାଶ୍ୱତ ତାଙ୍କର ଜଗତକୁ ଦେଖୁଛନ୍ତି। ତେଣୁ ଏ ସାଧନାରେ ପ୍ରକୃତ କେଡ଼େ ଗୂଢ଼ ରହସ୍ୟ ରହିଛି, ଯୋଉଟା କି ୟୁନିକ୍। ଏପର୍ଯ୍ୟନ୍ତ ଭାରତବର୍ଷରେ ଯେତେ ଯେତେ ମହାପୁରୁଷ ଆସିଥିଲେ, ଯେତେ ଯେତେ ସାଧନାର ମାର୍ଗ ସବୁ ଦେଖେଇଛନ୍ତି, ତାଙ୍କ ଭିତରେ ଇଏ ମାର୍ଗଟି ଅତ୍ୟନ୍ତ ୟୁନିକ୍, ଯାହାକୁ ତୁଳନା କରାଯାଇ ପାରିବନି ଏବଂ ଏତେ ସାଇଣ୍ଟିଫିକ, ଏତେ ବିଜ୍ଞାନ ସମ୍ମତ, ଏଥିରେ ଫେଲିୟର ପ୍ରଶ୍ନ ନାହିଁ। ସେଇପାଇଁ ଶ୍ରୀଅରବିନ୍ଦ କହନ୍ତି ଯେ ଜଣେ ଭଗବାନଙ୍କୁ ଖୋଜୁଥିବା ଲୋକ ସେ ନିଶ୍ଚିତ ଭାବରେ ପାଇବ। ଏମିତିକି ନିଶ୍ଚିତ କେମିତିକା ନା ଦୁଇରେ ଦୁଇ ମିଶିଲେ ଚାରି ହୁଏ, ଏଟା ମଧ୍ୟ ଭୁଲ ହେଇଯାଇପାରେ, କିନ୍ତୁ ଭଗବାନଙ୍କୁ ଯିଏ ଯଥାର୍ଥ ଭାବରେ ଖୋଜୁଛି ସେ ନିଶ୍ଚୟ ହିଁ ପାଇବ, ଏଥିରେ କିଛି ସନ୍ଦେହ ନାହିଁ। କେତେ ଭରସା, କେତେ ନିଶ୍ଚୟତା, କେତେ ସାର୍ଟିଚ୍ୟୁଡ ଆମକୁ ଦେଇଛନ୍ତି, ସାର୍ଟିଚ୍ୟୁଡ ଅଫ ଏକ୍ସପିରିଏନ୍ସ। ତେଣୁ ସେଇ ବାଟରେ ଆମେ ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରିବା। ନିଶ୍ଚିତ ଭାବରେ ଆମ ପାଇଁ ଏକ ସୂର୍ଯ୍ୟାଲୋକିତ ରାସ୍ତା ରହିଛି। ଯଦିଓ ଝଡ଼ଝଞ୍ଜା ଅନେକ ଅଛି, ଅନେକ ଅଛି, ତା ଭିତରେ ଦେଇ ଯାଇକି ମଧ୍ୟ, ଏବଂ ଝଡ଼ଝଞ୍ଜା ନଥିଲେ ମଧ୍ୟ ଆମର ଏସ୍ପିରେସନ ପ୍ରତି ଯେଉଁ ତୀବ୍ରତା, ଦୃଢ଼ତା, ଇଏ ସମସ୍ତ ଜିନିଷ କେବେ ଘନୀଭୂତ ହୁଅନ୍ତାନି। ଆଉ ସେ ଏସ୍ପିରେସନର ଯେଉଁ ତୀବ୍ରତା, ସେ ତୀବ୍ରତା ହିଁ ସେ ଆଲୋକିତ ତୀବ୍ରତା, ଯାହାକି ଆମକୁ ସେଇ ପରମ ଆଲୋକ ସହିତ ସଂଯୋଗ ସ୍ଥାପନ କରିବ। ଆମେ ଗଲାଥର ଗୋଟେ ଲିବାରେସନ, ଶ୍ରୀଅରବିନ୍ଦଙ୍କର ମୁକ୍ତି କବିତାର କିଛି ଲାଇନ ପଢୁଥିଲୁ। ଗୋଟେ ଦିଟା କଥା ଆଲୋଚନା ହେଇଥିଲା, ଆଉ ବାକି ଥିଲା। ମୁଁ ଦିଟା କଲେଜ କଥା ସେଥିରୁ ପଢିବା ପାଇଁ ଯାଉଛି। My senses unsnared by touch, sound and sight. ସାଧନା ସମ୍ପର୍କୀୟ କଥା। ମାଇ ସେନ୍ସେସ୍, ମୋର ଇନ୍ଦ୍ରିୟ ପଦ ସବୁ, ସେମାନେ ବର୍ତ୍ତମାନ ମୁକ୍ତ। ସେମାନେ ଯେଉଁ ଯନ୍ତ୍ରଣା ଭିତରେ, ଯନ୍ତା ଭିତରେ ଥିଲେ, ସେ ଯନ୍ତ୍ରଣାରୁ, ଯନ୍ତାରୁ ମୁକ୍ତ। ବାଇ ଦି ଟଚ୍, କେମିତି ମୁକ୍ତ ହେଲେ ନା ତାଙ୍କର ସ୍ପର୍ଶ, ସାଉଣ୍ଡ, ସାଇଟ୍, ତାଙ୍କର ଶବ୍ଦ, ସ୍ପର୍ଶ ଆଉ ଦୃଷ୍ଟି ଦ୍ୱାରା ଆମେ ସେଥିରୁ ମୁକ୍ତ ହେଇଛେ। ତାକୁ ମାଧବ ପଣ୍ଡିତ ସୁନ୍ଦର ଭାବରେ ବୁଝାଉଛନ୍ତି। Each sense rushes to its object. ପ୍ରତ୍ୟେକ ଇନ୍ଦ୍ରିୟ ତାର ଯୋଉ କ୍ଷୁଧା ବା ତାର ଯୋଉ ଆକର୍ଷଣୀୟ ବସ୍ତୁ, ଏ ତା ପ୍ରତି ସେ ପ୍ରତି ମୁହୂର୍ତ୍ତରେ ଧାବମାନ। The eyes jumps on the right sight, on the sight that comes before it. ଆଖି ଧାଇଯାଏ ତା ଆଗରେ ଯିଏ ପଡେ, ଆଖି ତା ପାଖକୁ ଧାଇଯାଏ। Before it gets absorbed in it. The ear tunes itself to the sound that sails into the range and gets lost in it. କୌଣସି କିଛି ଶବ୍ଦ ଯେତେବେଳେ ଆମର କର୍ଣ୍ଣଗୋଚର ହଉଛି, ସିଆଡ଼କୁ ଆମେ ପଳଉଛୁ। ଆଖି ଯେତେବେଳେ ଦେଖୁଛି କିଛି, ସେତେବେଳେ ଚାଲି ଯାଉଛୁ। ଯେତେବେଳେ ନାକ କିଛି ଗନ୍ଧ ବାରିଲା, ସେତେବେଳେ ସିଆଡ଼କୁ ଆମେ ପଳଉଛୁ। ଏମିତି ସମସ୍ତ ଯାକ ଇନ୍ଦ୍ରିୟ ଆମର ପ୍ରତି ମୁହୂର୍ତ୍ତରେ ଆମକୁ ଖେନଭେନ କରି ପକଉଛନ୍ତି। The skin thrills to the touch from outside and dwells on it. ଯେତେବେଳେ ଆମର ମାଂସପେଶୀ, ଆମ ସ୍କିନ୍ ଯେତେବେଳେ କିଛି ସେମିତି କିଛି ସ୍ପର୍ଶରେ ଆସୁଛି, ସେ ତା କତିକି ପଳଉଛି। ସେମିତି ଜିହ୍ୱା ଯେତେବେଳେ କିଛି ସ୍ୱାଦ ପାଉଛି, ସେ ସେଠି ଲାଖି ରହୁଛି। None is sensitive to every fragrance. The nose is sensitive fragrance around and pursues it. ନାକରେ କିଛି ଗନ୍ଧ ବାରିଲା, ତାହେଲେ ସେ ମଧ୍ୟ ସେଇଥିରେ ମଗ୍ନ ରହିଲା। All the senses get entangled in the object of their pursuit. ପ୍ରତ୍ୟେକ ପ୍ରତ୍ୟେକ କାମରେ ପ୍ରତି ମୁହୂର୍ତ୍ତରେ ବ୍ୟସ୍ତ ଥାଆନ୍ତି। ଆମକୁ କେତେବେଳେ ଗୋଟେ ନିର୍ଜନତା, ଗୋଟେ ନିରବତା, ଗୋଟେ ଏସବୁ ଜିନିଷ ଆମେ ସହଜରେ ପ୍ରାପ୍ତ ହେଇପାରିନି। ବିନା ଚେଷ୍ଟାରେ କେବେ ଆମେ ପ୍ରାପ୍ତ ହେଇପାରିନି। ଏମାନଙ୍କ ଦ୍ୱାରା ଆମେ ପ୍ରତି ମୁହୂର୍ତ୍ତରେ ଅଧିକୃତ ହେଇଅଛୁ। But once you begin to detach yourself, ଏହା ହିଁ ସାଧନା। ଯେତେବେଳେ ଆମେ ନିଜକୁ ସେଥିରୁ ଅଲଗା କରିବା ପାଇଁ ଚାହିଁବା, and refuse sanction to these extroversions, ବାହାରିବା କଥା ଏଥିରୁ ଯେତେବେଳେ ଆମେ ବିରତ ହେବା ପାଇଁ ଚାହିଁବା, ସେତେବେଳେ ସେମାନେ ଆଉ they no longer rush out helplessly, ଆଉ ସେମାନେ ଆମକୁ ସେତେ କବଳିତ କରିପାରିବେନି। ତେଣୁ ପ୍ରଥମ କଥା ହେଲା ଆମର ସେ ପ୍ରତି ଏକ ଦୃଢ଼ ସଂକଳ୍ପ ଥିବା ଦରକାର ଯେ ମୁଁ ଏମାନଙ୍କ କଥା ନ ଶୁଣି ମୋ ଭିତରେ, ମୋର ଗଭୀରତମ ପ୍ରଦେଶରେ ମୋର ଯୋଉ ଅଛନ୍ତି ପରମ ପ୍ରଭୁ, ମୁଁ ତାଙ୍କରି କଥା ହିଁ ଶୁଣିବି, ଏମାନଙ୍କ ପାଖରୁ ମୁଁ ଡିଟାଚ ହେଇଯିବି। ଏଇଟା ପ୍ରଥମ ପଦକ୍ଷେପ ଆମକୁ ନେବା ପାଇଁ ପଡିବ। ସେଥିପାଇଁ ସେ କହୁଛନ୍ତି, no longer rush out helplessly and get caught in the snare of fleeting objects. The senses remain unmoved. ଏମିତି ଗୋଟେ ଅବସ୍ଥା ଆସିବ ଯେଉଁଠିକି ଆମର ସମସ୍ତ ଇନ୍ଦ୍ରିୟ ଗୁଡ଼ିକ ଅବିଚଳ ଭାବରେ, ଶାନ୍ତ ଭାବରେ ଧୀର ହେଇ ରହିବ। Turn to the self vibrant within. କେବଳ ସେଇ ଅନ୍ତର୍ମୁଖୀ, ସେଇ ଅନ୍ତରରେ ଆମର ଦିବ୍ୟତା ପ୍ରତି ସେ ଉନ୍ମୁଖ ହେଇଥିବ, ଆଉ କିଛି ବି ଦେଖୁନଥିବ, କିଛି ବି ଚାହୁଁନଥିବ। ଏମାନେ ଆଦୌ କୋଳାହଳ କରୁନଥିବେ। ଆଗରୁ ମା ମଧ୍ୟ କହିଛନ୍ତି ଯେ ମଣିଷର ମନ ସେ ଗୋଟେ ନନଷ୍ଟପ୍ ରେକର୍ଡିଂ ମେସିନ୍। ତାକୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ଆମେ ବାଧ୍ୟ କରିପାରିନି, ତାକୁ ନୀରବ କରିପାରିନି। The moment we try to stop it, it becomes more active. ଯେ ମୁହୂର୍ତ୍ତରେ ଆମେ ଚାହୁଁ ତାକୁ ଟିକେ ନୀରବ କରିଦେବା, ସେ ଆହୁରି ସକ୍ରିୟ ହେଇକି ଆମକୁ ଆକ୍ରମଣ କରେ। ତେଣୁ ଉପାୟଟି କଣ? ଗୋଟେ ଉପାୟ ସେ କହୁଥିଲେ ଯେ if we manage to shift our consciousness to a higher level, ଯଦି ଆମେ କଷ୍ଟେ ମଷ୍ଟେ ଆମ ଚେତନାଟାକୁ ଉର୍ଦ୍ଧ୍ୱକୁ ନେଇଯାଇ ପାରିବା, ଉର୍ଦ୍ଧ୍ୱକୁ ମାନେ ଆମର ଦେହ ବାହାରକୁ ଅତ୍ୟନ୍ତ above the head, ତାହେଲେ the light from above calms the mind. ଉର୍ଦ୍ଧ୍ୱରୁ ଝରୁଥିବା ଆଲୋକ ହିଁ ଇ ମନକୁ ନୀରବ ନିଶ୍ଚଳ କରିଦେଇପାରେ। The senses remain unmoved. ଏମାନେ ଅବିଚଳ ରହିବେ। Turn to the self, ସେ କେବଳ ଆତ୍ମା ରହିବ, vibrant within. The senses refines into a new dimension and free of freedom and mastery. ସିଏ ସେତେବେଳେ ଏମାନେ ମୁକ୍ତ ହେଇ ରହିବେ, ଏମାନେ ଆଉ କୋଳାହଳ ସୃଷ୍ଟି କରିବେନି। ଆମେ ସେତେବେଳେ ସେଇ ଧାରାରେ ସେଇ, କିନ୍ତୁ ଏଇଟା ଗୋଟେ ଦିନକର ଅଭ୍ୟାସ ନୁହଁ, ଗୋଟେ ମୁହୂର୍ତ୍ତକର କଥା ନୁହଁ, ଏହାକୁ ଆମକୁ ନିରନ୍ତର ନିରନ୍ତର ଅଭ୍ୟାସ କରିବା ପାଇଁ ପଡିବ ଜୀବନ ବ୍ୟାପୀ। ମାତ୍ର ଇଏ ରହିଛି ସଦାବେଳେ ଆମକୁ କେମିତି ବାନଚାଲ କରେଇବେ, କେମିତି ବିପଦଗାମୀ କରେଇବେ, ନିଶ୍ଚିତ ଭାବରେ ରହିଥାଏ। ଆଉ ଗୋଟେ ଲାଇନରେ ସେଇ କବିତାରେ ସେ କହୁଛନ୍ତି, "My body is a point in white infinity." Normally the body acts as a cage. ଏବେ ପଣ୍ଡିତ କହୁଛନ୍ତି, ସାଧାରଣତଃ ଆମର ଏଇ ଶରୀରଟି ଗୋଟେ କେଜ୍ ଭଳିଆ, ମାନେ ପିଞ୍ଜରା, ଗୋଟେ ପିଞ୍ଜରା ଭଳିଆ କାମ କରେ। The thoughts that you think, the feelings that you entertain, ଯୋଉ କଥା ଆମେ ଭାବି, ଯୋଉ ଅନୁଭବ, ଯୋଉ ଅନୁଭୂତି ଆମେ ପାଇ, ଯିଏ କଣ ଆମକୁ ଯିଏ ବାନ୍ଧି ରଖିଛି, ମଜେଇ ରଖିଛି, the desire that you cherish, ଯୋଉ ଆଶା ଆମେ ପୋଷଣ କରିଥାଇ, all tend to move in the orbit of habits and channels of the body. ଏ ସମସ୍ତ ଜିନିଷ ଗୋଟେ ଆମର ଅଭ୍ୟାସଗତ ହେଇଯାଇଛି। Where when you try to think for its own sake, to feel without any object, to do away with desire, you feel the pull of the body in some way or other. ଯେତେବେଳେ ଆମେ ଏମାନଙ୍କଠାରୁ ମୁକ୍ତ ହେବା ପାଇଁ ଚାହିଁବା, ଦେଖିବା ଯେ ଗୋଟେ ଶରୀର ସତେ ଯେମିତି ଏସବୁ ଜିନିଷକୁ ଟାଣି ଆଣୁଛି। ଏ ସମସ୍ତଙ୍କର ଆକର୍ଷଣୀୟ ବସ୍ତୁକୁ, ବିଭିନ୍ନ ଇନ୍ଦ୍ରିୟର ଆକର୍ଷଣୀୟ ବସ୍ତୁକୁ ଶରୀର ଯେମିତି ସତରେ ନିଜ ଆଡ଼କୁ ଟାଣି ଆଣୁଛି। It is felt like a dead weight. ଗୋଟେ ଗଭୀର ମାନେ ଓଜନଦାର ଶକ୍ତି ପ୍ରୟୋଗ କରିକି ସେ ଯେମିତି ସେ ଆମକୁ ତା ଆଡ଼କୁ ଘୋଷାରି ଆଣୁଛି। It confines, it limits. ଏ ତାରି ଭିତରେ ଆମକୁ ବନ୍ଦୀ କରି ରଖୁଛି। But when, ଉପାୟଟି ଅଛି, when your consciousness expands, ତୁମର ଚେତନା ଯେତେବେଳେ ପରିବ୍ୟାପ୍ତ ହୋଇଯାଏ, ଉର୍ଦ୍ଧ୍ୱକୁ ଚାଲିଯାଏ, you have learned to live in the wideness of the self. ଏ ଆତ୍ମାର ଯୋଉ ବିଶାଳତା, ବ୍ୟାପକତା, ସେ ବ୍ୟାପକତା ଭିତରକୁ ଯେତେବେଳେ ଆମେ ପଶିଯାଉ, ଯେତେବେଳେ ଆମ ଚେତନାକୁ ଆମେ ଅତି ବ୍ୟାପ୍ତ କରିବୁ, ସେତେବେଳେ ମା କହନ୍ତି, ସମୁଦ୍ର ଆଡ଼କୁ ଚାହଁ, ଆକାଶ ଆଡ଼କୁ ଚାହଁ, ଚେତନାକୁ ବ୍ୟାପ୍ତ କରିବାକୁ ଅଭ୍ୟାସ କର, ପରିବ୍ୟାପ୍ତ ହଉ ଚେତନା। ଆମେ ଏ ଜେଲ ଭିତରୁ, ଏ ପଞ୍ଜୁରୀ ଭିତରୁ ଆମେ ନିଶ୍ଚିତ ଭାବରେ ମୁକ୍ତି ପାଇପାରିବା ସେ ବିଷୟରେ। But when your consciousness expands and you have learned to live in the wideness of the self, the same body is felt as mere point in the pure infinity. ସେତେବେଳେ ଆମକୁ ଜଣା ପଡ଼ିବ ଏଇ ଶରୀରଟା ସେ ଗୋଟେ ପଏଣ୍ଟ, ସିଏ ବର୍ତ୍ତମାନ ଶରୀର ସର୍ବସ୍ୱ ଆମେ, କିନ୍ତୁ ଆମ ଚେତନା ଯେତେବେଳେ ସେ ଉର୍ଦ୍ଧ୍ୱରେ ଥିବ, ଆମ ଚେତନା ସେଇ ବ୍ୟାପକତା ଭିତରେ ହଜିଯାଇଥିବ, ସେତେବେଳେ ଶରୀରଟି ଆମକୁ ଅତି ନଗଣ୍ୟ ତୁଚ୍ଛ ମନେ ହେବ, ଗୋଟେ କ୍ଷୁଦ୍ର ବିନ୍ଦୁ ଭଳିଆ ଜଣା ପଡ଼ିବ। ସେ କହୁଛନ୍ତି, the same body is felt as a mere point in the pure infinity, and that you are. The sage observes. ଏ ସାଧୁ ସନ୍ତ ମାନେ ଦୂରରୁ, ସେ ଉର୍ଦ୍ଧ୍ୱରୁ ନିଜର ଶରୀରକୁ ଏଇ ରୂପରେ ସେମାନେ ଦେଖିଥାନ୍ତି। As a sage observes, it is not the body that holds the soul. ଆମେ ବର୍ତ୍ତମାନ ଦେଖୁଛୁ କଣ ନା ଆମ ବଡିଟା ଆତ୍ମାକୁ ଧାରଣ କରୁଛି, କିନ୍ତୁ ଯେତେବେଳେ ଆମେ ସେଇ ସ୍ତରରେ ପହଞ୍ଚିବା, ସେତେବେଳେ ଦେଖିବା ଯେ ଆତ୍ମା ହିଁ ଆମ ଶରୀରକୁ ଧାରଣ କରିଥିଲା। ପୁରା ଚେତନାଟା ଏକ ଓଲଟ। ଆମେ ବର୍ତ୍ତମାନ ଭାବୁଛୁ ମୋ ଶରୀର ଏଇ ମୋ ଆତ୍ମା ବଡିଟାକୁ ଧାରଣ କରୁଛି, କିନ୍ତୁ ସେ ସ୍ଥିତିରେ ପହଞ୍ଚିଲେ ଆମେ ଅନୁଭବ କରିବୁ, ଯେତେବେଳେ ଆମେ ଅତି ବ୍ୟାପକ ଭାଷ୍ଟ ହେଇଯାଉଥିବା ଶରୀରକୁ ଛାଡ଼ି, our soul must soar high, leaving the body. ଆମ ଆତ୍ମାଟି ଶରୀରକୁ ଛାଡ଼ି ସେ ଉର୍ଦ୍ଧ୍ୱରେ ବିଚରଣ କରିବ, ସେ ବ୍ୟାପକତା ଭିତରେ ସେ ଉର୍ଦ୍ଧ୍ୱରୁ ଯେତେବେଳେ ଦେଖିବ, ଏ ଶରୀରଟି ଗୋଟେ ହ୍ୱାଇଟ ପଏଣ୍ଟ, ଗୋଟେ ବିନ୍ଦୁଟିଏ, ତାର କୌଣସି ବିଶେଷ କିଛି ପ୍ରାଧାନ୍ୟ ନାହିଁ, ବିଶେଷ ଗୁରୁତ୍ୱ ନାହିଁ, ତାକୁ ଅନ୍ତରାତ୍ମା ତାକୁ ଧାରଣ କରିଛି, ଆଉ ଶରୀର ତାକୁ ଧାରଣ କରିନି। ଏଇ ଜ୍ଞାନ ଆମକୁ ସେତେବେଳେ ଆସିବ। The same body is felt as a mere point in the pure infinity, and you are that you are. ସେଇଟା ହଉଛି ତୁମେ। As a sage observes, it is not the body that holds the soul, it is the soul that carries the body. ଆମେ କରିବା ଏଇ ଅଭ୍ୟାସ ଫଳରେ, ଏଇ କଥା ଆମେ କରୁଥିଲେ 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 ଆମକୁ ଜଣା ପଡିବ ଯେ ମୋ ଶରୀର ସର୍ବସ୍ୱ ଆଦୌ ନୁହେଁ, ମୁଁ ଆତ୍ମ ସର୍ବସ୍ୱ। ଆତ୍ମା ଏସବୁ ଶରୀର ଗୋଟେ ସିଏ ନଗଣ୍ୟ ଜିନିଷ, ଗୋଟେ ଖୋଳ ମାତ୍ର, ଗୋଟେ ମାସ୍କ ମାତ୍ର। ଏଇଟା ହଉଛି ଗୋଟେ ଅତି ନୂତନତ୍ୱ କଥା ଏବଂ ଅତି ସାଇଣ୍ଟିଫିକ କଥା। ଯେତେବେଳେ ଆମ ଅନ୍ତରସତ୍ତାଟି ଆସ୍ତେ ଆସ୍ତେ କ୍ରମବର୍ଦ୍ଧିଷ୍ଣୁ ହବ, କ୍ରମବୃଦ୍ଧି ହବ, ଏଇ ଉପର ଖୋଳଟି ଯାହାକୁ ଆମେ ଅହଙ୍କାର ବୋଲି କହୁଥାଇ, ମୁଁ ବୋଲି କହିଥାଇ, ସେ ମୁଁଟି ସେତେବେଳେ ଥିନ୍ ହେଇଯିବ, ପତଳା ହେଇଯିବ ଏବଂ ଦିନ ଆସିବ ସେ ମୁଁ ଚାଲିଯିବ। ଆମେ କହିବା ପାଇଁ ସକ୍ଷମ ହବା, "The ego, your hour is gone." ହେଇ ଅହଙ୍କାର, ତୁମ ସମୟ ଚାଲିଯାଇଛି, ତୁମେ ଆମ ପାଖରୁ ଅପସରି ଯାଅ, ଆମେ ତୁମ ଆଉ ଦାସତ୍ୱ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହଁ। ଏମିତି ଗୋଟେ ସମୟ ଦିନେ ନିଶ୍ଚିତ ନିଶ୍ଚିତ ଆମ ସମ୍ମୁଖକୁ ଆସିବ। To live in this consciousness is to liberate yourself from the clamps of the body. The wider the consciousness, the less strong becomes the hold of the body. ତେଣୁ ଆମେ ଯେତେ ଯେତେ ପ୍ରାପ୍ତ କରିପାରିବା, ସେତେ ସେତେ ଆମେ ଶରୀରର ବନ୍ଧନରୁ ମୁକ୍ତ ହେଇପାରିବା। ମା ଅନ୍ୟତ୍ର ଗୋଟେ ଜାଗାରେ କହିଥିଲେ, ସୁନ୍ଦର କହିଥାନ୍ତି, when you are in the midst of difficulties, ଯେତେବେଳେ ତୁମେ କିଛି ଗୋଟେ ଅସୁବିଧାର ଭିତରେ ପଡିଯାଉଛ, ଗୋଟେ ସମସ୍ୟା ଭିତରେ ପଡିଯାଉଛ, ସଂଘର୍ଷ ଭିତରେ ପଡିଯାଉଛ, ସେତେବେଳେ କେମିତି ନିଜକୁ ମୁକ୍ତ କରିବ ନା ୱାଇଡେନ୍ your self, ନିଜକୁ ପ୍ରଶସ୍ତ କର, ବ୍ୟାପ୍ତ କର, ନିଜକୁ ପ୍ରସାରିତ କର, ନିଜ ଶରୀର ଭିତରୁ ବାହାରି ଯାଅ, ଦେଖିବ ସମସ୍ତ ସମସ୍ୟା ନିଶ୍ଚିତ ଭାବରେ ଆସ୍ତେ ଆସ୍ତେ ଅପସରି ଯାଉଛି। ଏହା ଏକ।
ରାସ୍ତା ଆମକୁ ବତେଇଛନ୍ତି ମା। ଆଉ ତ ସମୟ ହେଲାଣି, ଆଉ ବିଶେଷ କଥା କହିବିନି ମୁଁ। ବର୍ତ୍ତମାନ ସୁଷମା ଅଛନ୍ତି, ସେ ନିଶ୍ଚିତ ଭାବରେ ଉପସଂହାର ରଖିବେ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ସହ ରହୁଛି। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ, ଆପଣଙ୍କୁ କୃତଜ୍ଞତା ଭରା ଧନ୍ୟବାଦ ଭାଇ, ପ୍ରଣାମ, ଆନ୍ତରିକ ପ୍ରଣାମ ଜଣାଉଛି। ବହୁତ ସୁନ୍ଦର ଭାବରେ ଭାଇ ଆଲୋଚନା ରଖିଲେ। ଭାଇଙ୍କୁ ପୁଣି ଥରେ ହୃଦୟର ଅନ୍ତଃସ୍ଥଳରୁ କୃତଜ୍ଞତା ଭରା ପ୍ରଣାମ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ପୂଜ୍ୟ ସୁଷମା ଅପା ଅଛନ୍ତି ଆମ ସହିତ, ସୁଷମା ଅପା ଉପସଂହାର ରଖିବେ। ପୂଜ୍ୟ ସୁଷମା ଅପା, ଝାଟିଗଡ଼ା।
Supreme Lord, eternal truth, let us obey thee alone and live according to truth. ହେ ପରମ ପ୍ରଭୁ, ଚିରନ୍ତନ ସତ୍ୟ, ଆମେ କେବଳ ତୁମର ଆଜ୍ଞାବହ ହୋଇ ଉଠୁ, ସତ୍ୟ ବିଧାନକୁ ଆଶ୍ରୟ କରି ଜୀବନ। ଏଇ ମର୍ମସ୍ପର୍ଶୀ ଚେତନାର କଥା ଭିତରେ ଆମେ କେତେ ମୁହୂର୍ତ୍ତ ପାଇଁ ହଜିଯାଇଥିଲୁ, ଯେଉଁଟାକି ଆମ ଜୀବନ ପାଇଁ ଅତ୍ୟନ୍ତ ଉପାଦେୟ। ଆଜି ଅନଲାଇନ ଗ୍ରୁପରେ ଯୋଗ ଦେଇଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶ୍ରଦ୍ଧା, ସମ୍ମାନ ଓ କୃତଜ୍ଞତା ଜଣାଉଛି। ବିଶେଷ କରି ସୁବାସ ଭାଇଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଓ ପ୍ରଣାମ ଜଣାଉଛି। ଏ ହେଉଛି ଜୀବନ ଚର୍ଯ୍ୟାର କଥା, ଜୀବନ ଚେତନା ଉନ୍ମେଷର କଥା। ତେଣୁ ଏହାକୁ ଗଭୀର ଭାବରେ ଅନୁସରଣ ନ କଲେ ଆମେ ଉର୍ଦ୍ଧ୍ୱମୁଖୀ ହେଇପାରିବନି। ତେଣୁ ଭାଇ ପ୍ରଥମେ ଧାରା ପ୍ରାର୍ଥନା 1915 ଏ ଫେବୃଆରୀ 15 ଧାରା ପ୍ରାର୍ଥନାଟିକୁ ସେ ଆଲୋଚନା କରିଥିଲେ ଏବଂ ମା ଯେଉଁ ଯଥାର୍ଥ ଆହ୍ୱାନ କରିଛନ୍ତି ପରମେଶ୍ୱରଙ୍କ ନିକଟରେ, କେମିତି ଆମେ ଯଦି ପରସ୍ପରକୁ ଦେଖି ନ ପାରିଲେ ବି ଭାବନାରେ ଆମେ ଭାବନା ଆଦାନ ପ୍ରଦାନ କରି ଚାଲିଛେ। ଆଜି ଏଇ ଅନଲାଇନ ଗ୍ରୁପରେ ଆମେ ପରସ୍ପର ସହିତ କୃତଜ୍ଞତା ବାଣ୍ଟୁଛେ, ଶ୍ରଦ୍ଧା ବାଣ୍ଟୁଛେ, ପ୍ରେମ ବାଣ୍ଟୁଛେ ଏବଂ ଆମ ଜୀବନକୁ ଅଧିକ ପ୍ରସାରିତ କରିବା ପାଇଁ ଆମେ ଆଗେଇ ଚାଲିଛେ। କାରଣ ମା ହିଁ ହେଉଛନ୍ତି ଆମ ଜୀବନର ଜୀବନ। ପରମ ପାଖରେ ସେ ସମସ୍ତ ନିବେଦନ କରୁଛନ୍ତି। ଗଡ କବିତାରେ ଶ୍ରୀଅରବିନ୍ଦ ଲେଖିଛନ୍ତି, ଏ ତ ନୂତନ ଆଲୋକ, ଏତେ ଜ୍ୟୋତିର୍ମୟ, ଆମର ସମସ୍ତ ଦୁଃଖ ଯନ୍ତ୍ରଣା ମିଳିଯାଏ। ସେ ଆଲୋକ ଏତେ ପ୍ରଜ୍ୱଳିତ, ଚନ୍ଦ୍ର ସୂର୍ଯ୍ୟ ତାରକାର ଆଲୋକ ନିଷ୍ପ୍ରଭ ହେଇଯାଏ। ସେଇ ପରମକୁ ଧାରଣ କରିବୁ। ଆମ ସାଧନା ମୋ ଭିତ୍ତି, ମୋ ଉପାଦାନ। ଜୀବନର ସବୁ କ୍ଷେତ୍ରରେ ଆମେ ଭଗବାନଙ୍କୁ ଭୁଲି ଯାଉ। ଆମର ଯେତେ ଦୁଃଖ ଯନ୍ତ୍ରଣା ବଢିଯାଏ, ଭଗବାନ ଯେ ଉପସ୍ଥିତ ଅଛନ୍ତି ତାଙ୍କର ସମସ୍ତ ଗୁଣାବଳୀ ଯେପରି ଆମକୁ ଘେରି ରହିଛି, ଆମର ସମଗ୍ର ସତ୍ତାରେ ସେ ରୂପାନ୍ତର ସାଧନ ହେବ। ଆମର ସତ୍ତା ତା ସମସ୍ତ ସତ୍ତା ସେଥିରେ ଉଦ୍ଭାସିତ ହେଇଯିବ। ଶ୍ରୀଅରବିନ୍ଦ ସାବିତ୍ରୀ କହୁଛନ୍ତି, "Life is a paradox, God glass." ଭଗବାନ ସନ୍ତାନ ଆମେ ହେବାକୁ ହେବ ତାଙ୍କରି ସ୍ୱରୂପ ସମ, ତାଙ୍କରି ମାନସିକ ଲୋଭିଛି ଦିବ୍ୟ ପରିଣାମ। ଜୀବନ ଆମ ପ୍ରହେଳିକା ଭରା ଚାବି ଯାର ସ୍ୱୟଂ ଭଗବାନ। ତେଣୁ life is a paradox, God. ଜୀବନର ସମସ୍ତ ଚାବିକାଠି ତାଙ୍କ ପାଖରେ ରହିଛି। ଯେଉଁ ଭଗବାନ ଆମର ଅନ୍ତର ଭିତରେ ଅଛନ୍ତି, ତାଙ୍କ ଅନ୍ତରରେ ଖୋଜିବା ଆମ ଜୀବନର ଲକ୍ଷ୍ୟ। ପ୍ରକୃତି ଆମ ସାଧନାର ପ୍ରତିବନ୍ଧକ ସୃଷ୍ଟି କରୁଛି। ଆମ ଭିତରେ ଭଗବାନ ଜୀବନ୍ତ ବାସ୍ତବ ଭାବରେ ଅଛନ୍ତି। ତାଙ୍କୁ ଆମର ବ୍ୟକ୍ତିଗତ ଆବଶ୍ୟକତା ଆମକୁ କଣ୍ଟା ପର୍ଯ୍ୟନ୍ତ କଣ୍ଟା ପକେଇ ରଖିଛି। ସେଇ ବନ୍ଧନରୁ ଆମକୁ ମୁକ୍ତ ହେବାକୁ ହେବ। ଯେପର୍ଯ୍ୟନ୍ତ ମଣିଷ ପ୍ରକୃତିକୁ ନ ବଦଳାଇଛି, ସେ ପର୍ଯ୍ୟନ୍ତ ରୂପାନ୍ତର ସମ୍ଭବ ନୁହେଁ। ତୋର ଇଚ୍ଛା, ତୋର ମୋ ଇଚ୍ଛା ମଧ୍ୟରେ ତୁମେ କୌଣସି ପାର୍ଥକ୍ୟ ନ ରହେ। ଜଣେ ନିରନ୍ତର ଭଗବାନଙ୍କ ଉପରେ ଭରସା ରଖିବ, ତେବେ ଭଗବାନଙ୍କୁ ସେ ଅନୁଭବ କରିପାରିବ। ନୀରବ ମନରେ ତାଙ୍କ ବାଣୀକୁ ଶୁଣିବା, ଯାହା ସୁଯୋଗ ଆସୁଛି ତାକୁ କାର୍ଯ୍ୟରେ ପରିଣତ କରିବା। ମୋର ସକଳ କର୍ମ ତୋର ଇଚ୍ଛାର ବିଧାନ ହେଉ। ଆମର ଭ୍ରାନ୍ତିମୟ ଚେତନାରୁ ଆମେ ଯେପରି ମୁକ୍ତ ହେବା ଓ ତୋ ସହିତ ଏକାତ୍ମତା ଲାଭ କରିବା, ଯେପର୍ଯ୍ୟନ୍ତ ଜୀବନ ବଞ୍ଚିଛେ, ଏହା ମୋର ଏକମାତ୍ର କାମ୍ୟ ହେଉ। ଏହି ପରା ଜଗତର ଭଗବାନଙ୍କ ଶାନ୍ତି, ଆନନ୍ଦ, ଶକ୍ତି ରହିଛି, ତାଙ୍କୁ ଉତାରି ଆଣି ଆମର ଜୀବନରେ ତାକୁ କାର୍ଯ୍ୟକାରୀ କରିବା। ଏହା ଉପରେ ନିଜ ପାଖରୁ ଏବଂ ନିଜ ପାଖରୁ ଦୂରେଇ ହେଇପାରିବା, ଆମ ଜୀବନର କାର୍ଯ୍ୟକାରୀ ହେବ। ଏହିପରି ଆମ ବଡ଼ ଦୃଢ଼ ସଂକଳ୍ପ ଆମ ଜୀବନର ବ୍ରତ ହେଉ। ଆମର ନିଷ୍ଠା ଆନ୍ତରିକତା ଥିଲେ ସମସ୍ତ କରୁଣା ଆମେ ପ୍ରାପ୍ତ କରିପାରିବା, ସମସ୍ତ ଅବସାଦଠାରୁ ଆମେ ଦୂରେଇ ଯାଇପାରିବା। ଆମର ସତ୍ତା ଗୁଡ଼ିକ ପୁନର୍ଜୀବିତ ହେଇ ପାରନ୍ତା, ଆମର ହୃଦୟ ତାକୁ ଧାରଣ କରିପାରନ୍ତା। ତେଣୁ ଆମ ଜୀବନ ସେଇ ଆମ ଜୀବନର ଜୀବନ, ସେ ହେଉଛି ଦିବ୍ୟ ଜୀବନ, ସେ ହେଉଛି ପ୍ରେମର ଜ୍ୱଳନ୍ତ ଶିଖା। ପରମଙ୍କ ନିକଟରେ ପ୍ରାର୍ଥନା କରିବା ଯେ ତା ଦିବ୍ୟ ପ୍ରେମ ମୁଁ କିଛି ବି ଚାହେଁ ନାହିଁ। ସେଇ ନିସ୍ୱାର୍ଥ ପ୍ରେମ ଜାଗ୍ରତ ହେଲେ ମୋର ସତ୍ତା ପୂର୍ଣ୍ଣ ରୂପେ ଜାଗ୍ରତ ହେଇପାରିବ। ତେଣୁ ପୁଣି ମା କହୁଛନ୍ତି, ଏଇ ସବୁ ସେ ସବୁ ଆମ ଆତ୍ମାର ଆତ୍ମା, ସେ ସମସ୍ତ ତାଙ୍କ ଠାରୁ ଆସିଛି। ଏ ବିଶ୍ୱ ବି ତାଙ୍କର, ତାଙ୍କ ଭିତରେ ଆମେ ଅଛୁ, ଆମ ଭିତରେ ସିଏ ଅଛନ୍ତି। ତେଣୁ ଆମ ସମଗ୍ର ବିଶ୍ୱର ସେ ଆଧାର। ସେଇ ନିଶ୍ଚେତନା ଭିତରେ ବି ସେ ଅଛନ୍ତି। ଆମର ଧାରଣା ନଥିଲା। ବସନ୍ତର ମଧୁମୟ ମୁକୁଳ ଭିତରେ, ଗୋଲାପ ସୌନ୍ଦର୍ଯ୍ୟ ଆଗ ଭିତରେ, ପୋଖରୀ ପଦ୍ମ ଭିତରେ ବି ସେ ଅଛନ୍ତି। ସେ ବର୍ତ୍ତମାନ ଆମର ଚିନ୍ତା ଓ ଆବେଗ ଆମ ହୃଦୟ ଭିତରେ ବି ସେ ଅଛନ୍ତି। Mother is our soul, is golden bridge. ତା ଭିତରେ ସେମାନେ ଲେଖୁଛନ୍ତି, ଶ୍ରୀଅରବିନ୍ଦଙ୍କର ଯୋଗ କରିବା ବିଷୟ ପଚାରିବା, ଶ୍ରୀଅରବିନ୍ଦ କହିଥିଲେ, "Love the mother." ଯେତେବେଳେ କାଳ ନଥିଲା, ସେ ନିଶ୍ଚେତନା ଭିତରେ ସେ ଥିଲେ। ଏଇ ସାଧନା ଅନେକ ବଡ଼ ରହସ୍ୟ ରହିଛି। ଏହା ଏତେ ସାଇଣ୍ଟିଫିକ ୟୁନିକ୍। ଭଗବାନଙ୍କୁ ଖୋଜୁଥିବା ଲୋକ ନିଶ୍ଚୟ ତାକୁ ପାଇବ। ଅନେକ ଝଡ଼ଝଞ୍ଜା ଥିଲେ ବି ତା ଭିତରେ ଯାଇ ମଣିଷ ତାକୁ ପ୍ରାପ୍ତ କରିବ। ଅନ୍ତରର ତୀବ୍ରତା ତାଙ୍କ ନିକଟକୁ ବାଟ ଦେଖେଇବ। ସାଧନା ସମ୍ପର୍କୀୟ କଥା ତାଙ୍କର ଶବ୍ଦ ସ୍ପର୍ଶ ଦ୍ୱାରା ଆମେ ଅନୁଭବ କରିବା। କୌଣସି ଶବ୍ଦ ଆମ କର୍ଣ୍ଣଗୋଚର ହେଉ ଯେ ଆମେ ସେଇ ଆଡ଼କୁ ପଳେଇ ଯାଉ। ଯେତେବେଳେ କୌଣସି ମାଂସପେଶୀ ଉପରେ କଷ୍ଟ କିଛି ଅନୁଭବ କରୁ, ଆମେ ସେ ଆଡ଼କୁ ପଳାଉ। ନାକର କୌଣସି ଗନ୍ଧ ବାରିଲେ ଆମେ ମଧ୍ୟ ସେଇ ଆଡ଼କୁ। ପ୍ରତି ମୁହୂର୍ତ୍ତରେ ଆମେ ସେଇ ଆମର କାମନା ବାସନା ଭିତରେ, ଚିନ୍ତା ଚେତନା ଭିତରେ ବିବ୍ରତ ହେଇଯାଉ। ସବୁ ଭିତରେ ବିରତ ହେବାକୁ ଚାହିଁବା, ଦୃଢ଼ ସଂକଳ୍ପବାନ ହେବା, ତାହେଲେ ସେଇ ତାହା ଧୀରେ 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 ଆମକୁ ଛାଡ଼ିଯିବ। ଏହିପରି ଅବସ୍ଥା ଆମର ସମସ୍ତ ଇନ୍ଦ୍ରିୟ ଯେତେବେଳେ ଶାନ୍ତ ହେଇଯିବ, ସେଇ ମୁହୂର୍ତ୍ତରେ ଆମେ ତାକୁ ନିଶ୍ଚିତ କରିବାକୁ ଚାହେଁ, ସେତେବେଳେ ଆମ ମଣିଷ ସକ୍ରିୟ ହେଇ ଉଠେ। ଯଦି ଆମର ମନକୁ ଉର୍ଦ୍ଧ୍ୱମୁଖୀ କରିବା, ତାହେଲେ ଆତ୍ମଜଗତରେ ଯାଇ ଆମେ ପ୍ରବେଶ କରିବା। ଏହି ଧାରଣାରେ ଚାଲିବା, ନିରନ୍ତର ନିରନ୍ତର ଅଭ୍ୟାସ କରିବା। ଶ୍ରୀଅରବିନ୍ଦ କହୁଛନ୍ତି, ସାଧାରଣ ଆମର ଶରୀର ଗୋଟିଏ କେଜ୍, ଗୋଟେ ପଞ୍ଜୁରୀ ଭଳି ସେ କାର୍ଯ୍ୟ କରେ। ଆମର ଆଶା ପୋଷଣ କରିବା ଯାହା ଆମର ଅଭ୍ୟାସଗତ ହେଇଯାଇଛି, ସେଗୁଡ଼ିକ ଗୋଟିଏ ଓଜନଦାର ବସ୍ତୁ ଭିତରେ ଆମକୁ ବାନ୍ଧି ରଖିଛି। ତା ଭିତରେ ଯଦି ଗୋଟିଏ ଆମେ ତାକୁ ମୁକ୍ତ ହେବାକୁ ହେବ, ଆତ୍ମାର ବିଶାଳତା ମଧ୍ୟରେ ପ୍ରବେଶ କର, ଯେପରି ସେ ସମୁଦ୍ର ଯାଇ ବା ଆକାଶର ବିଶାଳତାକୁ ଅନୁଭବ କରିବା। ଆମର ଶରୀର ଗୋଟିଏ କ୍ଷୁଦ୍ର ବିନ୍ଦୁ ଭଳି ଅନୁଭବ ହେବ। ସେତେବେଳେ ଜାଣିବା ଆମର ଆତ୍ମା ଆମ ଶରୀରକୁ ଧାରଣ କରୁଛି। ଏହି ଜ୍ଞାନ ଆମ ଭିତରେ ଆସିବ। ସେଇ ଚେତନାରେ ବାସ କରିବା, ମୁକ୍ତ ମୁକ୍ତ ଦେଇ ସମସ୍ତ ବିବ୍ରତାରୁ ମୁକ୍ତ ହେବା, ପୀଡ଼ା ଆସିବ, ଆମେ ସକ୍ଷମ ହେଇପାରିବା, ଅହଙ୍କାରକୁ ବିଦାୟ ଦେବା। ସେତେବେଳେ ଆମର ସମସ୍ତ ବା ସମ୍ପର୍କରେ ଭିତରେ ଆମେ ଯୋଉ ପଡ଼ିଯାଇଛି, ସେ ଆମ ସେ ସକଳ ଅଜ୍ଞାନତାରୁ ମୁକ୍ତ ହେବା। ଆମ ଜୀବନ ସେଇ ଦିବ୍ୟ ଚେତନାରେ ଭରପୁର ହେଇଯିବ ଓ ଦିବ୍ୟ ଆଲୋକର ସନ୍ଧାନୀ ହେବା ଆଉ ଭାଗବତ ସ୍ପର୍ଶକୁ ଅନୁଭବ କରିବା। ଆମର ଜୀବନ ଦିବ୍ୟମୟ ହେଇଯିବ। ଏତିକି ଆମର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍।
ଧନ୍ୟବାଦ ଅପା, ବହୁତ ସୁନ୍ଦର ଭାବରେ ଉପସଂହାର ରଖିଲେ। ଆଜି ଉପସଂହାର ସାଥିରେ ବହୁତ ଭଲ ଭାବରେ ବିସ୍ତାରିତ ଭାବରେ ମାଙ୍କର ବାଣୀ ଉଦ୍ଧୃତ କରି ଏତେ ସୁନ୍ଦର ଭାବରେ ଉପସଂହାର ରଖିଲେ। ଆପଣଙ୍କ ଆନ୍ତରିକ କୃତଜ୍ଞତା ଭରା ଧନ୍ୟବାଦ ଅପା। ବର୍ତ୍ତମାନ ମୁଁ ଅନୁରୋଧ କରିବି ସରୋଜିନୀ ନନ୍ଦ ଅପାଙ୍କୁ, ସମ୍ବଲପୁର। ସେ ମାତୃ ସଙ୍ଗୀତଟିଏ ରଖିବେ ମାଙ୍କର ପାଦ ପଦ୍ମରେ। ସରୋଜିନୀ ନନ୍ଦ ଅପା, ସମ୍ବଲପୁର।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନରେ ଯୋଗ ଦେଇଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ନମସ୍କାର। ହେ ଅନ୍ତର ତମ ଅନ୍ତରେ ମମ, ହେ ଅନ୍ତର ତମ ଅନ୍ତରେ ମମ, ନିତ୍ୟ ନିବାସୀ ଦୁଃଖ ହାରୀ, ନିତ୍ୟ ନିବାସୀ ଦୁଃଖ ହାରୀ। ହେ ଅନ୍ତର ତମ ଅନ୍ତରେ ମମ, ନିତ୍ୟ ନିବାସୀ ଦୁଃଖ ହାରୀ। ପରମ ସୀମ ଚିର ଅନୁପମ, ପରମ ସୀମ ଚିର ଅନୁପମ, ଆସିଛ ଧରାରେ ଅବତରୀ। ହେ ଅନ୍ତର ତମ ଅନ୍ତରେ ମମ, ନିତ୍ୟ ନିବାସୀ ଦୁଃଖ ଜୀବନ ସାଗର ବେଳା ଭୂଇଁ ପରେ ଆଙ୍କିଛି ସେ ଦୁଇ ପାଦ ନୀରବରେ। ଜୀବନ ସାଗର ବେଳା ଭୂଇଁ ପରେ ଆଙ୍କିଛି ସେ ଦୁଇ ପାଦ ନୀରବରେ। କାମନାର ଘନ ଉତ୍ତାଳ ତରଙ୍ଗେ, କାମନାର ଘନ ଉତ୍ତାଳ ତରଙ୍ଗେ, ଉଧରି ଧରିଛ କୃପା କରି। ହେ ଅନ୍ତର ତମ ଅନ୍ତରେ ମମ ନିତ୍ୟ ନିବାସୀ ଦୁଃଖ ହାରି। ଘେରିଅଛି ଘୋର ଅଜ୍ଞାନ ତିମିର, ବନ୍ଦିଏ ମନ ପରାଣ ଶରୀର। ଘେରିଅଛି ଘୋର ଅଜ୍ଞାନ ତିମିର, ବନ୍ଦିଏ ମନ ପରାଣ ଶରୀର। ନେଉଛ ଜଡ଼ାଇ ଦେଉଛ କଢ଼ାଇ, ନେଉଛ ଜଡ଼ାଇ ଦେଉଛ କଢ଼ାଇ, ନିତ୍ୟ ନିୟତ ହାତ ଧରି। ହେ ଅନ୍ତର ତମ ଅନ୍ତରେ ମମ ନିତ୍ୟ ନିବାସୀ ଦୁଃଖ ହାରି। ମୁହିଁ ମୋର ଯାହା ପଦେ ଅରପିଛି, ତୁମେ ଅଛ ପାଶେ ଲୋଡ଼ା ନାହିଁ କିଛି। ମୁହିଁ ମୋର ଯାହା ପଦେ ଅରପିଛି, ତୁମେ ଅଛ ପାଶେ ଲୋଡ଼ା ନାହିଁ କିଛି। ଶୂନ୍ୟ ଜୀବନ ପୂର୍ଣ୍ଣ ହୋଇଛି, ଶୂନ୍ୟ ଜୀବନ ପୂର୍ଣ୍ଣ ହୋଇଛି, ତୁମ କର୍ମେ ଯେଉଁ ଅଛ ଭରି। ହେ ଅନ୍ତର ତମ ଅନ୍ତରେ ମମ, ହେ ଅନ୍ତର ତମ ଅନ୍ତରେ ମମ ନିତ୍ୟ ନିବାସୀ ଦୁଃଖ ହାରି, ନିତ୍ୟ ନିବାସୀ ଦୁଃଖ ହାରି। ହେ ଅନ୍ତର ତମ ଅନ୍ତରେ ମମ ନିତ୍ୟ ନିବାସୀ ଦୁଃଖ ହାରି। ମା ବନ୍ଦେ ମାତରମ୍।
ଧନ୍ୟବାଦ ଅପା, ଆନ୍ତରିକ ଧନ୍ୟବାଦ ଆପଣଙ୍କୁ। ବହୁତ ସୁନ୍ଦର ଭାବରେ ମାତୃ ସଙ୍ଗୀତଟି ରଖିଲେ ମାଙ୍କର ପାଦ ପଦ୍ମରେ। ଆନ୍ତରିକ ଧନ୍ୟବାଦ ଆମ ସମସ୍ତ ଅପା ଭାଇମାନଙ୍କୁ କୃତଜ୍ଞତା ଭରା ଧନ୍ୟବାଦ ଜଣାଉଛି ତାଙ୍କୁ, ପ୍ରଣାମ। ସମସ୍ତ କାର୍ଯ୍ୟକ୍ରମକୁ ମାଙ୍କର ପାଦ ପଦ୍ମରେ ନିବେଦନ କରି ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା। ଆପଣମାନଙ୍କ ସମସ୍ତଙ୍କ ଉପରେ ମାଙ୍କ କୃପା ବର୍ଷିତ ହେଉ।